ପ୍ରଭୁ ଯୀଶୁଙ୍କ ଅତି ମଧୁର ଓ ବହୁମୂଲ୍ୟ ନାମରେ ଆପଣ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ମୁଁ ଆପଣମାନଙ୍କର ଭାଇ, ଆପଣମାନେ ଦେଖୁଛନ୍ତି ଯୀଶୁଙ୍କ ପିଲା ଚ୍ୟାନେଲରେ। ଏହି ଲାଇଭ ଷ୍ଟ୍ରିମ୍ ଦେଖୁଥିବା ପ୍ରତ୍ୟେକ ଭାଇ ଓ ଭଉଣୀମାନଙ୍କୁ ମୁଁ ପ୍ରଭୁ ଯୀଶୁଙ୍କ ନାମରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଅଛି। ମୁଁ ଅପ୍ ଟୁ ଡେଟ୍ ରେ ମଧ୍ୟ କହିଥିଲି, ପାଷ୍ଟର ରମାକାନ୍ତ ଆମମାନଙ୍କ ଚ୍ୟାନେଲକୁ ଆସିବେ ଏବଂ ତାଙ୍କର ଜୀବନ ପରିବର୍ତ୍ତନର ସାକ୍ଷ୍ୟ ଦେବେ।
ନିଶ୍ଚୟ ମୁଁ ସାକ୍ଷ୍ୟ ରଖିବି କି ଆପଣ କଣ ଜାଣିବା ପାଇଁ ଚାହୁଁଛନ୍ତି?
ଆଉ ଆମେ ଏହା ଜାଣିବାକୁ ଚାହୁଁଅଛୁ ଯେ ଆପଣ କି ପ୍ରକାର ଭାବରେ ପରିବର୍ତ୍ତନ ହେଲେ ଏବଂ କାହିଁକି ହିନ୍ଦୁ ଛାଡି ଖ୍ରୀଷ୍ଟିଆନକୁ ଗ୍ରହଣ କଲେ, ଅର୍ଥାତ୍ ପ୍ରଭୁ ଯୀଶୁଙ୍କୁ ଗ୍ରହଣ କଲେ, ସେ ବିଷୟରେ ଆପଣ ଆମମାନଙ୍କ ସମ୍ମୁଖରେ ପ୍ରକାଶ କରନ୍ତୁ।
ନିଶ୍ଚୟ ମୁଁ କହିବି କି ଆଉ ଯେତେବେଳେ ମୁଁ ଯୀଶୁଙ୍କୁ ଗ୍ରହଣ କଲି, ତା ପୂର୍ବରୁ ମୁଁ ହିନ୍ଦୁରେ ଥିଲି। ଗୋଟେ ବିଷୟ କହିବି କି ଯେତେବେଳେ ମୁଁ ହିନ୍ଦୁରେ ଥିଲି ଆଉ ଅନ୍ଧକାରରେ ଥିଲି, ଆଉ ଯଦି ବା ମୋ ଜୀବନରେ ମୁଁ ବହୁତ ସାନ ବେଳୁ ମୁଁ ଗୋଟେ ଆଉ ଜଣେ ଭକ୍ତ ହିସାବରେ କାର୍ଯ୍ୟ କରୁଥିଲି। ମୋ ଜୀବନରେ ମୁଁ ଅନେକ ପୂଜା ପାଠ କରୁଥିଲି। ଏମିତିକି ମୁଁ ଯେତେବେଳେ ସେଭେନ୍ଥ କ୍ଲାସ ପଢୁଥିଲି, ସେଭେନ୍ଥ କ୍ଲାସ ପଢିବା ସମୟରେ ଏକ ମହାନ ଜଣେ ଗୁରୁଙ୍କ ଦ୍ଵାରା ମଧ୍ୟ ମୁଁ ଗାୟତ୍ରୀ ଦୀକ୍ଷା ନେଇଥିଲି। ଆଉ ମୁଁ ମୋ ଜୀବନରେ ଅନେକ ଶାସ୍ତ୍ର ଗୁଡାକ ପଢିଛି, ପୁରାଣ ଶାସ୍ତ୍ର ପଢିଛି। ଆଉ ମୁଁ ମୋ ଜୀବନରେ ଅନେକ ପୂଜାବିଧି କରିଛି, ଏଇ ପ୍ରକାର କି ଭିନ୍ନ ଭିନ୍ନ ସଂକ୍ରାନ୍ତି ଆଉ ପ୍ରତ୍ୟେକ ଯାହା ବି ପୂଜା ସମୟ ଆସେ, ପ୍ରତ୍ୟେକ ପୂଜାରେ ମୁଁ ନିଜକୁ ସାମିଲ କରିଛି। ଆଉ ସେଗୁଡାକ ପୂଜା କରିବା ସତ୍ତ୍ୱେ ସତ୍ତ୍ୱେ ଛେଳି ପୂଜା, ଘୁଷୁରୀ ପୂଜା, ଏଇ ପ୍ରକାର କି ଆଉ ଯାହା ବି ବଳିଦାନ, ଯେହେତୁ ମୁଁ ଜଣେ ଆଉ ହିନ୍ଦୁରେ ଥିଲି, କୌଣସି ପ୍ରକାର ଏମିତି ପୂଜା ନ କରୁଥିଲି କି ଯାହାକି ପୂଜା ନଥିଲା, ପ୍ରତ୍ୟେକ ପୂଜା ମୁଁ କରିକି ଆସୁଥିଲି। କିନ୍ତୁ ସେଇ ଜାଗାରେ ମତେ ଶାନ୍ତି ନଥିଲା। ଗୋଟେ ବିଷୟ, ଯାହାକୁ ଆମେ ପୂଜା କରୁଥିଲୁ, ଏବେ ବାଇଚାନ୍ସ ମୁଁ ଗୋଟେ କହିବି ଏକ୍ଜାମ୍ପଲ, ଆମର ଆଦିବାସୀ ଅନୁସାରେ ଗୁହାଳ ପୂଜା, ଏ ବର୍ଷ ପୂଜା କରାଗଲା ଗୁହାଳ ପୂଜା, ଯଦି ଆସନ୍ତା ବର୍ଷ ପାଇଁ ତା ଟିକେ ଲେଟ୍ ହେଇଯାଏ, ତୁରନ୍ତ ଆଉ ପରିବାରରେ କିଏ କିଛି ନା କିଛି ଜ୍ୱର, ବେମାର, ଅସୁସ୍ଥ ହେଇଯାଆନ୍ତି। ଆଉ ଯେତେବେଳେ ଆମେ ଆଦିବାସୀ ପ୍ରଥା ଅନୁସାରେ କାହାକୁ କିଛି ପଚାରୁ, ଦେଖିବା ପାଇଁ ଯାଉ, ଦେଖେଇବା ପାଇଁ, ସେମାନେ କୁହନ୍ତି କି ତମେ ଗୁହାଳ ପୂଜା କରିନାହ, ସେଥିପାଇଁ ଏଇ ବ୍ୟକ୍ତି ବେମାର ହେଲା। ସେମିତି ଗୋଟେ ବିଲ ପୂଜା, ବିଲ ମାନଙ୍କୁ ମଧ୍ୟ ଯେତେବେଳେ ବିଲ ଲଗା ସରିଯାଏ, ତାପରେ କୁକୁଡ଼ା ପୂଜା କରାଯାଏ, ଘୁଷୁରୀ ପୂଜା କରାଯାଏ। ଯଦି ତାହା ବି ଲେଟ୍ ହେଇଯାଏ, ତୁରନ୍ତ ସେଇ ମନ୍ଦ ଶକ୍ତି ଗୁଡାକ ମଧ୍ୟ ପରିବାରରେ ବାପାଙ୍କ ହେଉ, ମାଙ୍କ ହେଉ, ଆଉ କାହାକୁ ବି ସେମାନେ ଆକ୍ରମଣ କରନ୍ତି। ମୁଁ ଚିନ୍ତା କଲି, ଯଦି ଏମାନଙ୍କୁ ପୂଜା କରାଯାଉଛି, ଏମାନଙ୍କୁ ଆରାଧନା କରାଯାଉଛି, ଯଦି ଏମାନଙ୍କୁ କିଛି ଲେଟ୍ ହେଇଯାଏ ଆଉ ରକ୍ତ ଦେବା ପାଇଁ, ତେବେ ଏମାନେ ଆମକୁ ଉଲ୍ଟା ଆକ୍ରମଣ କରୁଛନ୍ତି। ଏମିତି କେବେ ମଧ୍ୟ ପରମେଶ୍ୱର ହେବେ ନାହିଁ, ଭଗବାନ ହେବେ ନାହିଁ କି ଯାହାକୁ ଆମେ ଆରାଧନା କରୁଛୁ, ଯାହାକୁ ଆମେ ପୂଜା କରୁଛୁ, ସେମାନେ ଆମଠାରୁ ସେମାନେ ରକ୍ତ ଚାହୁଁଛନ୍ତି, ରକ୍ତ ନଦେଲେ ଆମକୁ ଜୀବନରେ ମାରିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଏଇଗୁଡାକ ମାନେ ଯେତେବେଳେ ମୁଁ ଦେଖିଲି, ତା ସତ୍ତ୍ୱେ ସତ୍ତ୍ୱେ ମୁଁ ଯେତେବେଳେ ମୁଁ ପୁରାଣ ପଢିଲି, ପୁରାଣରେ ଏଟା ମଧ୍ୟ ମୁଁ ପାଇଲି, କାଠ ପାଷାଣ ତରୁଲତା ଏସବୁ ଅଜ୍ଞାନ ଦେବତା, ଶୁଣ ଉଦ୍ଧବ ମନ ଦେଇ, ୟାଙ୍କ ଦେଇ ଜ୍ଞାନ ନାହିଁ। ଆମେ ଯାହାକୁ କାଠ ପାଷାଣ ତରୁଲତା ଗଛ ପର୍ବତ ଯାହା ବି ଆମେ ପୂଜା କରୁଛୁ, ଶାସ୍ତ୍ରରେ ସଠିକ ଲେଖାଯାଇଛି, ଠିକ ଲେଖାଯାଇଛି, ଏସବୁ ଅଜ୍ଞାନ ଦେବତା, ଶୁଣ ଉଦ୍ଧବ ମନ ଦେଇ, ୟାଙ୍କ ଦେଇ କଣ ନାହିଁ, ଜ୍ଞାନ ନାହିଁ। ଏବେ ଚିନ୍ତା କରିବା, ଆମେ ଯେତେବେଳେ ଆମେ ପାଠ ପଢୁଛୁ, ପାଠ ପଢିବା ସମୟରେ ଆମେ ଆଉ ପାଠ ଜାଣିବା ପାଇଁ ଆମେ ଗଣେଶକୁ ପୂଜା କରୁଛୁ। ଲୋକମାନେ କୁହନ୍ତି ଗଣେଶ ଠାକୁର ଆମକୁ ପାଠ ଦିଅନ୍ତି। ଯଦି ଲୋକମାନେ ଗଣେଶକୁ ପୂଜା କରିକି ପାଠ ଜାଣୁଥାନ୍ତେ, ତେବେ ପାଠ ପଢିବା ପାଇଁ ପଢିନଥାନ୍ତା। ସରସ୍ୱତୀ ପୂଜା କରୁଛୁ, ସରସ୍ୱତୀକୁ ପୂଜା କରିକି ଆମେ ପାଠ, ସେ ଯଦି ଆମକୁ ଜ୍ଞାନ ଦେଉଥାନ୍ତେ, ତେବେ ଆମକୁ ପାଠ ପଢିବା ପାଇଁ ପଡନ୍ତା ନାହିଁ। ଯଦି ଆମେ ଚିନ୍ତା କରିବା, ବା ଆମେରିକା ଲୋକମାନେ, ବିଦେଶ ଲୋକମାନେ, ସେମାନେ ଗଣେଶ ପୂଜା କରୁନାହାନ୍ତି, ସରସ୍ୱତୀ ପୂଜା କରୁନାହାନ୍ତି, ତଥାପି ସେମାନେ ବଡ ବଡ ଜ୍ଞାନୀ ମାନେ, ବିଦ୍ୱାନ ମାନେ, ସେମାନେ ବୈଜ୍ଞାନିକ ସେମାନେ। ଏଗୁଡା ମୁଁ ପରେ ବୁଝିଲି କି ଏଇ ସବୁ ଜିନିଷ କଣ ଅନ୍ଧବିଶ୍ୱାସ ଅଟେ। ଆଉ ଯେତେବେଳେ ମୁଁ ସେଇ ପ୍ରକାର ସମୟରେ ଆଉ ଗୋଟେ ପରିବାରକୁ ମୁଁ ଯାଇଥିଲି, ସେ ପରିବାର ଗୋଟେ ମାଙ୍କ ଦ୍ଵାରା ମୁଁ ପବିତ୍ର ଶାସ୍ତ୍ରକୁ ମୁଁ ପାଇଲି। ଆଉ ଯେତେବେଳେ ବାଇବେଲ ନୂତନ ନିୟମ ମୁଁ ପାଇଲି, ନୂତନ ନିୟମ ପଢୁ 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 ଗୋଟିଏ ବିଷୟ ପାଇଲି, ଯାହାକି ନୂତନ ନିୟମରେ ଲେଖାଯାଇଛି ଯୋହନ 3:16ରେ, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କ ଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ମାନେ ଆମେ ଜାଣୁ କି ଆମ ହିନ୍ଦୁ ଧର୍ମରେ ଯେ ଆଉ ପାପ କରିବ ସେ ଦଣ୍ଡ ପାଇବ। ଆଉ ନିହାତି ଯୋଉମାନେ ଯମଦୂତ ମାନେ ଆମେ କହୁଛୁ, ସେମାନେ ସେମାନଙ୍କୁ ଦଣ୍ଡ ଦିଅନ୍ତି, ତାଡ଼ନା କରନ୍ତି, ନର୍କରେ ପକାନ୍ତି। କିନ୍ତୁ ଏମିତି କୌଣସି ବିଷୟ ଆପଣ ପାଇବେ ନାହିଁ ଯାହାକି ନର୍କରୁ ଉଦ୍ଧାର କରିବା ପାଇଁ, ପାପରୁ ଉଦ୍ଧାର କରିବା ପାଇଁ, ମନ୍ଦରୁ ଉଦ୍ଧାର କରିବା ପାଇଁ ସେଠାରେ କୌଣସି ବିଷୟ ଆପଣ ପାଇବେ ନାହିଁ। ଯେତେବେଳେ ମୁଁ ଏଇ ବାକ୍ୟ ପାଇଲି, କାରଣ ଈଶ୍ୱର ଯିଏକି ଈଶ୍ୱର ବୋଲେ କିଏ, ଯାହାକୁ କି ଖ୍ରୀଷ୍ଟିଆନ ଲୋକମାନେ ଈଶ୍ୱର କହନ୍ତି, ହିନ୍ଦୁ ଲୋକମାନେ ଭଗବାନ ବୋଲି କୁହନ୍ତି, ମୁସଲମାନ ମାନେ ଆଲ୍ଲାହ ବୋଲି କୁହନ୍ତି, ସେଇ ଈଶ୍ୱର କାହାକୁ ପ୍ରେମ କଲେ? ଜଗତକୁ ପ୍ରେମ କଲେ, ନିଜ ପୁତ୍ର ଯୀଶୁଙ୍କୁ ଦେଲେ। ଆଉ ଯିଏ ତାଙ୍କୁ ବିଶ୍ୱାସ କରିବ ସେ କେବେ ବିନଷ୍ଟ ହେବ ନାହିଁ, ବରଂ କଣ ହେବ? ସେ ଅନନ୍ତ ଜୀବନ ପାଇବ। ଆଉ ଯେତେବେଳେ ଏଇ ବାକ୍ୟ ମୁଁ ଦେଖିଲି, ତାପରେ ଆହୁରି ମଧ୍ୟ ପଢୁ ପଢୁ ପାଇଲି, କଣ ପାଇଲି ନା ପ୍ରେରିତ 4:12ରେ ମୁଁ ପାଇଲି, ଏଠି ଲେଖା ହେଇଛି, ତାହାଙ୍କ ଛଡା କାହାଠାରେ ପରିତ୍ରାଣ ନାହିଁ, ଯାହାଙ୍କ ଦ୍ଵାରା ଆମ୍ଭମାନଙ୍କୁ ପରିତ୍ରାଣ ପାଇବାକୁ ହେବ, ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଆଉ କୌଣସି ନାମ ଦିଆଯାଏ ନାହିଁ। ଜଣେ ବ୍ୟକ୍ତି ଯିଏକି ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଲେଖା ହଉଛି ତାହାଙ୍କ ଛଡା ଏ ପୃଥିବୀରେ କାହାଠାରେ ପରିତ୍ରାଣ ନାହିଁ। ପରିତ୍ରାଣ ବୋଲେ କଣ ନାଇଁ, ପରିତ୍ରାଣ କହିଲେ ଉଦ୍ଧାର, ପାପ କ୍ଷମା ପାଇବା, ଅନନ୍ତ ଜୀବନରେ ପ୍ରବେଶ କରିବା। ଲୋକମାନେ ସେ ପରିତ୍ରାଣ ପାଇବା ପାଇଁ, ଲୋକମାନେ ସେ ପାପ କ୍ଷମା ପାଇବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ଲୋକମାନେ ତୀର୍ଥ ଯାଉଛନ୍ତି, ହିମାଳୟ ଯାଉଛନ୍ତି, କିଏ କୁଆଡେ ଦର୍ଶନ କରିବା ପାଇଁ ଯାଉଛନ୍ତି। କିନ୍ତୁ ମୁଁ ବୁଝିଲି କି ଏଇ ପୃଥିବୀରେ ଯଦି ବା ଆମ ହିନ୍ଦୁ ଦେବତା ଆଉ ହିନ୍ଦୁ ଧର୍ମ ଅନୁସାରେ 33 କୋଟି ଦେବତା ମାନେ ଅଛନ୍ତି, ତଥାପି କୌଣସି ଦେବତାଙ୍କ ଦ୍ଵାରା କଣ ସମ୍ଭବ ନୁହେଁ, ପରିତ୍ରାଣର କାର୍ଯ୍ୟ ସମ୍ଭବ ନୁହେଁ। ପରିତ୍ରାଣ କିଏ ଦେଇପାରିବ? ପରିତ୍ରାଣ କେବଳ ଜଣେ ବ୍ୟକ୍ତି ଦେଇପାରିବ, ଯିଏ କି ଆଉ ପାପ ଶୂନ୍ୟ ବ୍ୟକ୍ତି, ଯାହା ଲାଇଫରେ ସେ କେବେ ପାପ କରିନାହାନ୍ତି, ସେ ହିଁ ପାପରୁ ଆମକୁ ଉଦ୍ଧାର କରିପାରିବେ। ପ୍ରେରିତ 4 ପଦରେ ଆମେ ମୁଁ ପଢିଲି, 12ରେ ଲେଖାଯାଏ, ତାହାଙ୍କ ଛଡା ଏ ପୃଥିବୀରେ ଯଦିଓ 33 କୋଟି ଦେବତା ମାନେ ଅଛନ୍ତି, କିନ୍ତୁ ଜଣେ ଯୀଶୁ ଖ୍ରୀଷ୍ଟ କାଫି, ଯିଏକି ପାପରୁ ଉଦ୍ଧାର କରିବା ପାଇଁ। ତାହାଙ୍କ ଛଡା ଆଉ କାହାଠାରେ ପରିତ୍ରାଣ ନାହିଁ, କାହାଠାରେ ନାହିଁ, ନା ବ୍ରହ୍ମାଠାରେ, ନା ବିଷ୍ଣୁଠାରେ, ନା ରାମଠାରେ, ନା କୃଷ୍ଣଠାରେ, କାହାଠାରେ ନାହିଁ। କେବଳ ଆଉ ତାହାଙ୍କ ଛଡା କାହାଠାରେ ପରିତ୍ରାଣ, ଯାହାଙ୍କ ଦ୍ଵାରା ଆମ୍ଭମାନଙ୍କୁ ପରିତ୍ରାଣ ପାଇବାକୁ ହେବ, ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଆଉ କୌଣସି ନାମ ଦିଆଯାଏ ନାହିଁ। ହେଲେ ଏଇ ଜିନିଷ ଗୁଡା ମୁଁ ପାଇଲି, ମୁଁ ଆଉ ଗୋଟେ ଭିନ୍ନ ଜିନିଷ ପାଇଲି। ଆରେ ଏଇଟା ତ ଭିନ୍ନ ଲେଖାଯାଇଛି, ମୁଁ ତ କେବେ ଏମିତିକା ଦେଖିନଥିଲି, ଏମିତିକା ଜିନିଷ ଗୋଟେ ଲେଖାଯାଇଛି ମୁଁ କେବେ ପାଇନଥିଲି। ତାପରେ ମୁଁ ବାଇବେଲ ପଢିବା ଆରମ୍ଭ କଲି, ଆହୁରି ଅଧିକରୁ ଅଧିକ ପଢିଲି। ତାପରେ ଜାଣିଲି ଯେତେବେଳେ କି ଆମେ ଯେତେବେଳେ ମୁଁ ପୂର୍ବରୁ ଥିଲି, ହିନ୍ଦୁ ଧର୍ମରେ ଥିଲି, ମୁଁ ଯାହାକୁ ପୂଜା କରୁଥିଲି, ଯାହାକୁ ବିଶ୍ୱାସ କରୁଥିଲି, ଆମେ ଯାହାକୁ ଭଗବାନ ବୋଲି କହୁଛୁ, ଯାହାକୁ ପରମେଶ୍ୱର ବୋଲି କହୁଛୁ, ଯାହାକୁ ଆମେ ପୂଜା କରୁଛୁ, ଯଦି ଜଣକୁ ମୁଁ ପୂଜା କରୁଛି, ତାକୁ ପରମେଶ୍ୱର ବୋଲି ମାନୁଛି, ଯଦି ସେ ବ୍ୟକ୍ତି ନିଜକୁ ସାହାଯ୍ୟ କରିପାରୁନାହାନ୍ତି, ତାହାଙ୍କୁ ସାହାଯ୍ୟ କରିବା ପାଇଁ ଆଉ ଅନ୍ୟକୁ ସାହାଯ୍ୟ ଲୋଡୁଛନ୍ତି, ସେ ମତେ କିପରି ସାହାଯ୍ୟ କରିବ? ବୁଝିପାରୁଛନ୍ତି? ମୁଁ ଯାହାକୁ ପୂଜା କରୁଥିଲି, ମୁଁ ଯାହାକୁ ଭଗବାନ ବୋଲି ମାନୁଥିଲି, ଆଉ ବ୍ରହ୍ମା ହେଉ, ବିଷ୍ଣୁ ହେଉ, କୃଷ୍ଣ, ଯିଏ ବି ହେଉନା କାହିଁକି, ଯଦି ସେ ନିଜକୁ ରକ୍ଷା କରିପାରୁନାହାନ୍ତି, ସେ ନିଜକୁ ସେଭ କରିପାରୁନାହାନ୍ତି, ପୁଣି ନିଜକୁ ରକ୍ଷା କରିବା ପାଇଁ, ନିଜକୁ ଆଉ ସେଭ କରିବା ପାଇଁ ଆଉ ଜଣଙ୍କର ଆଶ୍ରୟ ସେ ନେଉଛି, ଆଉ ଜଣଙ୍କର ସାହାଯ୍ୟ ସେ ଲୋଡୁଛି, ତେବେ ଭାବନ୍ତୁ ସେ କି ତୁମକୁ ସାହାଯ୍ୟ କରିବ? ଫର ଏକ୍ଜାମ୍ପଲ, ମୁଁ ଯଦି ନିଜକୁ ସାହାଯ୍ୟ କରିପାରିବି ନାହିଁ, ତେବେ ମୁଁ ତୁମକୁ କେମିତି ସାହାଯ୍ୟ କରିବି? ମତେ ସାହାଯ୍ୟ କରିବା ପାଇଁ ମୁଁ ଆଉ ଜଣଙ୍କ ସାହାଯ୍ୟ ଲୋଡୁଛି, ତେବେ ଆପଣଙ୍କୁ ମୁଁ କେମିତି ସାହାଯ୍ୟ କରିବି? ଯଦି ଆମେ ଦେଖିବା, ଆମ ହିନ୍ଦୁ ଧର୍ମରେ ଅନେକ ଯାହାକୁ ଆମେ ପୂଜା କରୁଥିଲୁ, ରାମକୁ ହେଉ, କୃଷ୍ଣକୁ ହେଉ, ବିଷ୍ଣୁକୁ ହେଉ, ଭଗବାନକୁ ହେଉ, ଯାହାକୁ ଆମେ ଭଗବାନ କହୁଛୁ, ସେମାନେ ନିଜକୁ ରକ୍ଷା କରିବା ପାଇଁ ଆଉ କାହାର ସାହାରା ନେଲେ। ପରମେଶ୍ୱର ଜଣେ ବ୍ୟକ୍ତି ସେମିତିକିଆ ବ୍ୟକ୍ତି, ସେ କେବେ ହାରନ୍ତି ନାହିଁ କି ସେ କେବେ କାହାଠାରୁ ସାହାଯ୍ୟ ଲୋଡ଼ନ୍ତି ନାହିଁ, ସେ କାହାକୁ ସାହାଯ୍ୟ ମାଗନ୍ତି ନାହିଁ। ସେ ହେଉଛନ୍ତି ପରମେଶ୍ୱର। ସେ କେବେ ହାରି ନାହାନ୍ତି ଆଉ ସେ ଡର ମାଡରେ କାହା ପଛରେ ଲୁଚିବା ପାଇଁ ଯାଆନ୍ତି ନାହିଁ। ଆଉ ଯୀଶୁ ଖ୍ରୀଷ୍ଟ କହିଲେ, ମୁଁ ପୁନରୁତ୍ଥାନ ଓ ଜୀବନ।
ହଁ।
ସେ ମଲେ ମରିବେ।
ହଁ ଆଜ୍ଞା, ଆପଣଙ୍କର ଭଏସ ଟିକେ ବ୍ରେକ୍ ହଉଛି।
ଆଉ ସେ ମୁଁ ପୁନରୁତ୍ଥିତ।
ବର୍ତ୍ତମାନ ପାଷ୍ଟର ରମାକାନ୍ତ ଆଜ୍ଞାଙ୍କର କୌଣସି କାରଣବଶତରୁ ତାଙ୍କେ ଲାଇଭରୁ ହଟି ଯାଇଛନ୍ତି, ତ ପୁନର୍ବାର ଆମେ ତାଙ୍କୁ ଯୋଡ଼ିବା। ଏଇ ଭିଡିଓ ଦେଖୁଥିବା ପ୍ରତ୍ୟେକ ଭାଇ ଓ ଭଉଣୀ ମାନଙ୍କ ଅନୁରୋଧ ଯେ ଆପଣମାନେ ଏଇ ଭିଡିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ, ତାକି ଲୋକମାନେ ସତ୍ୟକୁ ଜାଣିପାରିବେ। ଏହି ସମୟରେ ଆଉ ପାଷ୍ଟର ରମାକାନ୍ତଙ୍କର କଟି ଯାଇଥିଲା, ପୁନର୍ବାର ଆମେ ତାହାଙ୍କୁ ଆଡ କରିବା। କ୍ଷମା କରିବେ, ନେଟୱାର୍କ ଇସ୍ୟୁ ଯୋଗୁଁ ଏହି ପ୍ରକାର ଘଟଣା ହଉଛି।
ହଁ, ବର୍ତ୍ତମାନ ଆମମାନଙ୍କ ମଧ୍ୟରେ ପାଷ୍ଟର ରମାକାନ୍ତ ଯୋଡି ହେଇଛନ୍ତି। ସେପଟେ ବୋଧେ ନେଟୱାର୍କ ଟିକେ କମ ଅଛି, ସେଥିପାଇଁ ଏମିତି ହଉଛି। ଆଉ ସରି ବନ୍ଧୁଗଣ, ଆଉ ନେଟୱାର୍କ ସେପଟେ ବୋଧେ କିଛି ପ୍ରୋବ୍ଲେମ ଅଛି, ମାନେ ନେଟୱାର୍କ ସେତେ ରେଞ୍ଜ ନାହିଁ ବୋଧେ। କନେକ୍ଟରେ ଅଛନ୍ତି କିନ୍ତୁ ତାଙ୍କର ପ୍ରୋସେସ ହେଇପାରୁନି। ଆଉ ଜଗିବା ଅଳ୍ପ ସମୟ।
ହ୍ୟାଲୋ।
ହଁ, ପୁନର୍ବାର ଆଉ ପାଷ୍ଟର ପ୍ରଭୁଙ୍କର ଦାସ ଆମମାନଙ୍କ ସହିତ ଜଡ଼ିତ ହୋଇ ଅଛନ୍ତି। ହଁ ଆଜ୍ଞା, ଆପଣ ଷ୍ଟାର୍ଟ କରିବେ।
ହଁ, ସରି, ଆଉ କନେକ୍ଟ ହେଇପାରିଲା ନାହିଁ ଏଇଟା। ହଁ, ଯୋଉଟା ମୁଁ କହୁଥିଲି କି ଯୋଉଟା ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, କଣ କହିଲେ ନା, ଯୋଉଟା ଲେଖା ହେଇଛି ଯୋହନ ତାର 11 ଅଧ୍ୟାୟରେ ଯୀଶୁ ଖ୍ରୀଷ୍ଟ କହିଲେ, ମୁଁ ପୁନରୁତ୍ଥାନ ଓ ଜୀବନ। ଏଠି ପଢିବାରେ ଲେଖା ହେଇଛି, ଯୀଶୁ ତାଙ୍କୁ କହିଲେ, ମୁଁ ପୁନରୁତ୍ଥାନ ଓ ଜୀବନ, ଯେ ମୋ ଠାରେ ବିଶ୍ୱାସ କରେ ସେ ଯଦ୍ୟପି ମରେ ତଥାପି ସେ କଣ ହେବ? ବଞ୍ଚିବ। ଏଇ ପୃଥିବୀରେ ଜଣେ ମାତ୍ର ଯୀଶୁ ଖ୍ରୀଷ୍ଟ, ଯିଏକି ମୃତ୍ୟୁ ପରେ ବିଜୟ ପରମେଶ୍ୱର। ଆଉ ନିଜ ଯୀଶୁଙ୍କଠାରେ ବିଶ୍ୱାସ କରୁଥିବା ଲୋକମାନଙ୍କୁ ସେ ବାରମ୍ବାର କହିଲେ, ଯଦ୍ୟପି ତୁମେ ମରିବ ତଥାପି ତୁମେ ବଞ୍ଚିବ, ମୁଁ ମଧ୍ୟ ମରିବି ଆଉ ମୁଁ ମଧ୍ୟ ପୁନରୁତ୍ଥିତ ହେବି। ମୁଁ ପୁରାଣ ଶାସ୍ତ୍ରରେ ପଢିଥିଲି, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ହିଁ ମରଇ, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। ଏଇ ପୃଥିବୀରେ ଯେଉଁମାନେ ବି ଦେହ ନେଇକି ଆସିଲେ, ଶରୀର ନେଇକି ଜନ୍ମ ନେଲେ, ସମସ୍ତେ କଣ ହେଲେ ନା ଏ ପୃଥିବୀରେ ସେମାନେ ମରିଗଲେ। କିନ୍ତୁ ମୋର ପ୍ରିୟମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ବାରମ୍ବାର କହିଲେ, ମୁଁ ପୁନରୁତ୍ଥାନ ଓ ଜୀବନ, ମୁଁ ମରିବି ଆଉ ପୁନର୍ବାର ବଞ୍ଚିବି। ଯଦି ଆପଣ ମୋ ସହିତ ପଢିବେ, ତାର ମାଥିଉ ପୁସ୍ତକ 16 ପର୍ବର 21 ପଦରେ ଯୀଶୁ ଖ୍ରୀଷ୍ଟ କହିଲେ, ସେହି ସମୟ ଠାରୁ ଯୀଶୁ ଖ୍ରୀଷ୍ଟ ଆପଣା ଶିଷ୍ୟମାନଙ୍କୁ ବୁଝାଇବାକୁ ଲାଗିଲେ ଯେ ତାହାଙ୍କୁ ଅବଶ୍ୟ ଜେରୁସାଲମକୁ ଯିବାକୁ ହେବ ଏବଂ ପ୍ରାଚୀନ, ପ୍ରଧାନ ଯାଜକ ଓ ଶାସ୍ତ୍ରୀମାନଙ୍କ ହସ୍ତରୁ ବହୁତ ଦୁଃଖ ଭୋଗ କରି ହତ ହେବାକୁ ହେବ, ପୁଣି ତୃତୀୟ ଦିବସରେ ଉତ୍ଥିତ ହେବାକୁ ହେବ। ଖାଲି ଥରେ ନୁହେଁ, ଏଇ ବାଇବେଲରେ ନୂତନ ନିୟମରେ ବାରମ୍ବାର ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ମନୁଷ୍ୟ ପୁତ୍ରଙ୍କୁ ଅବଶ୍ୟ ମରିବା ପାଇଁ ହେବ, ଆଉ ସେ ତୃତୀୟ ଦିବସରେ ତାଙ୍କୁ ଉଠିବା ପାଇଁ ହେବ, ପୁନରୁତ୍ଥିତ ହେବା ପାଇଁ ହେବ। କିନ୍ତୁ ପୁରାଣ ଶାସ୍ତ୍ରରେ କଣ ଲେଖାଯାଇଛି? ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ମରଇ। ସେ ଦେବତା ହେଉ କିମ୍ବା ନର ହେଉ, ସେ ବାନର ହେଉ, ସେ ରାକ୍ଷସ ହେଉ, ଯିଏ ବି ସେ ହେଉ, ଯିଏ ପୃଥିବୀରେ ଜନ୍ମ ନେଲା ସେ ମରିଯାଇଛି। କେବଳ ଜଣେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ସେ ମଲେ, ସମାଧି ପ୍ରାପ୍ତ ହେଲେ ଆଉ ପୁନରୁତ୍ଥିତ ହେଲେ। ଏଇ ସବୁ ବିଷୟକୁ ମୁଁ ଯେତେବେଳେ କମ୍ପେୟାର କଲି, ଦେଖିଲି, ତାପରେ ମୁଁ ନିଷ୍ପତ୍ତି ନେଲି କି ମୁଁ ପୂର୍ବରୁ ଯାହା ଯାହା ସବୁ କରୁଥିଲି, ଦାନ ଧର୍ମ, ଯଜ୍ଞ, ତପ ଜପ, ଯାହା ବି, ଏଇ ସବୁ କେବଳ ବୃଥା ମାତ୍ର, ଆଉ ସେ ସବୁ ଅନ୍ଧବିଶ୍ୱାସ ଗୁଡାକ, ଏଟା କିଛି ନାହିଁ। ତାପରେ ଫାଇନାଲ କଲି, ମୋ ଜୀବନରେ ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବ୍ୟକ୍ତିଗତ ତ୍ରାଣକର୍ତ୍ତା ଭାବରେ ମୁଁ ଗ୍ରହଣ କରିବା ପାଇଁ। ଆଉ ମୁଁ ତାଙ୍କୁ ଗ୍ରହଣ କଲି, କାରଣ ଜଣେ ମାତ୍ର ଯୀଶୁ, ମୁଁ ଜାଣିଲି ଯୀଶୁ ଖ୍ରୀଷ୍ଟ ଯିଏକି ମତେ ପାପରୁ ପରିତ୍ରାଣ କରିପାରିବେ, ପାପରୁ ଉଦ୍ଧାର କରିପାରିବେ, ନର୍କରୁ ସେ ଉଦ୍ଧାର କରିପାରିବେ। କାରଣ ସେ ମନୁଷ୍ୟ କି ଜନ୍ମ ନେଲେ ଆଉ ସେ ସମାଧି ପ୍ରାପ୍ତ ମୃତ୍ୟୁବରଣ କଲେ, କାଲବରୀ କ୍ରୁଶ ଉପରେ ସମାଧିସ୍ଥ ହେଲେ, ଆଉ ସେ ସମାଧିରୁ 3 ଦିନରେ ପୁନର୍ଜୀବିତ ହେଲେ। ଆଦମଙ୍କ ଠାରୁ ଯୀଶୁ ଆଜି ପର୍ଯ୍ୟନ୍ତ କୌଣସି ବ୍ୟକ୍ତି ଏଇ ପୃଥିବୀରେ ମରିକି ଉଠି ନାହାନ୍ତି। ଯଦି ବା ଆଉ ଯୀଶୁଙ୍କ ସମୟରେ ଯୀଶୁ ନିଜେ ଅନେକ ଲୋକମାନଙ୍କୁ ଉଠେଇଲେ ମୃତ୍ୟୁ ଲୋକମାନଙ୍କୁ, ତଥାପି ତାଙ୍କର ସମୟ ଅନୁସାରେ ସେମାନେ ଆଉ ଥରେ ମଲେ। କିନ୍ତୁ ଯୀଶୁ ଜଣେ ଯିଏକି ଗୋଟେ ସମୟ ଆସିବ ଆଉ ଯେତେ ଜଣ ଯୀଶୁଙ୍କୁ ବିଶ୍ୱାସ କରିଥିବେ, ତାଙ୍କୁ ଗ୍ରହଣ କରିଥିବେ, ତାଙ୍କୁ ସ୍ୱୀକାର କରୁଥିବେ, ତାଙ୍କ ପାଖରେ ଚାଲୁଥିବେ, ସେ ସମସ୍ତଙ୍କୁ ଦିନେ ସେ ନିଜେ ଯେମିତି ଉଠିଲେ ଆଉ ପ୍ରତ୍ୟେକ ଜଣଙ୍କୁ ସେ ସେମିତି ଉଠେଇବେ। ସେଥିପାଇଁ ମୋର ପ୍ରିୟ ବନ୍ଧୁଗଣ, ଆଉ ମୁଁ ଫାଇନାଲ ନିଷ୍ପତ୍ତି ନେଲି କି ମୁଁ ଯୀଶୁ ଖ୍ରୀଷ୍ଟଙ୍କୁ ମୋ ଜୀବନରେ ମୁଁ ଗ୍ରହଣ କରିବି। ଆଉ ମୁଁ ତାଙ୍କୁ ଗ୍ରହଣ କଲି, ଆଉ ଏବେ ଯୀଶୁଙ୍କ ବାକ୍ୟରେ ମୁଁ ଚାଲୁଅଛି। ଠିକ ଅଛି, ଆଉ ଯଦି କୌଣସି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିଶ୍ଚୟ ମୁଁ କହିବି।
ତ ପାଷ୍ଟର ଆଜ୍ଞା, ତ ଅନେକ ଲୋକମାନେ ଏହା କହନ୍ତି ଯେ, ଅନେକ ଲୋକ କହନ୍ତି ଖ୍ରୀଷ୍ଟିଆନ ସେହି ଲୋକମାନେ ହୁଅନ୍ତି ଯାହାଙ୍କୁ ପ୍ରଲୋଭନ କରାଯାଇଥାଏ। କଣ ଏହା ସତ୍ୟ କି?
ନିଶ୍ଚୟ ମୁଁ ଏ ବିଷୟରେ କହିବି କି ଯଦି ଜଣେ ଆଉ ପ୍ରଲୋଭନ କରି କରି ଖ୍ରୀଷ୍ଟିଆନ କରାଯାଏ, ତେବେ ଆପଣ କେତେ ଜଣକୁ କରିପାରିବେ? ଆପଣଙ୍କ ପାଖରେ କେତେ ପଇସା ଅଛି କିମ୍ବା କେତେ ଟଙ୍କା ଆଉ ସମ୍ପତ୍ତି ଅଛି ଯେ ଅନ୍ୟକୁ ଆପଣ ଦେଇ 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 ଜଣକୁ ଆପଣ ଖ୍ରୀଷ୍ଟିଆନ କରେଇ ପାରିବେ? ଏଇଟା ସତ, ଆମ ପୂର୍ବପୁରୁଷ ମାନେ କୁହନ୍ତି, ଆଉ ଶାସ୍ତ୍ରରେ ମଧ୍ୟ ମୁଁ ପୂର୍ବରୁ ପଢିଥିଲି, ସତ୍ୟମେବ ଜୟତେ। ଯେଉଁଠାରେ ସତ୍ୟ ଅଛି ତାହାର ଜୟ ସଦା ସର୍ବଦା ହୁଏ, ତାହାର ଜୟ ହୁଏ। ଯଦି ଆମେ ଚିନ୍ତା କରିବା, ଲୋକମାନଙ୍କର ବିଶ୍ୱାସ ଖ୍ରୀଷ୍ଟିଆନ ହେଲେ ଟଙ୍କା ମିଳୁଛି। ଯଦି ଖ୍ରୀଷ୍ଟିଆନ ହେଲେ ଟଙ୍କା ମିଳୁଥାନ୍ତେ, ତେବେ ଖ୍ରୀଷ୍ଟିଆନ ଲୋକମାନେ 8 ଘଣ୍ଟା ମଜୁରୀ ପରିଶ୍ରମ କରିନଥାନ୍ତେ। ଆଜି ପୃଥିବୀରେ ମଧ୍ୟ ପ୍ରତ୍ୟେକ ଖ୍ରୀଷ୍ଟିଆନ ଲୋକମାନେ କାମ କରୁଛନ୍ତି, ଚାକିରି ମଧ୍ୟ କରୁଛନ୍ତି। ଆଉ ଯିଏ ଚାକିରି କରୁନାହିଁ, ପାଠ ପଢିନାହିଁ, ସେମାନେ ପରିଶ୍ରମ କରୁଛନ୍ତି। ଆଉ ଅନେକ ଭାଇମାନେ କେରଳ ଯାଇକି ଖଟୁଛନ୍ତି। ଯଦି ଟଙ୍କା ଦିଆଯାଉଥାନ୍ତା ସେମାନଙ୍କୁ, ଖଟିଥାନ୍ତେ ସେମାନେ କଣ ପାଇଁ? କାରଣ ଟଙ୍କା ଦ୍ଵାରା ଏଇ ପୃଥିବୀରେ ଟଙ୍କା ଦ୍ଵାରା ଗୋଟେ ଶାସନ ଗାଦିକୁ କିଣି ହୁଏ, ଟଙ୍କା ଦ୍ଵାରା ରାଜନୀତି କରି ହୁଏ, ଟଙ୍କା ଦ୍ଵାରା ଆଉ ଅନେକ କାର୍ଯ୍ୟ କରି ହୁଏ। କିନ୍ତୁ ଟଙ୍କା ଦେଇକି ଜଣକୁ ଖ୍ରୀଷ୍ଟିଆନ କରିବା ଅସମ୍ଭବ ଅଟେ। ଯେହେତୁ ସେଠି ଆଉ ସତ୍ୟ ଅଛି, ସେଥିପାଇଁ ଗୋଟେ ବିଷୟ କହିବି, ଯୀଶୁଙ୍କ ସମୟ ଠାରୁ ଆଜି ପର୍ଯ୍ୟନ୍ତ ଦେଖନ୍ତୁ କଣ ଚାଲିଛି। ଖ୍ରୀଷ୍ଟିଆନ ଲୋକମାନଙ୍କ ପ୍ରତି ତାଡ଼ନା ଉପରେ ତାଡ଼ନା, ତାଡ଼ନା ଉପରେ ତାଡ଼ନା ଚାଲୁଛି। କିନ୍ତୁ ଲୋକମାନେ କଣ ପାଇଁ ଖ୍ରୀଷ୍ଟିଆନ ହେଉଛନ୍ତି? କଣ ପାଇଁ ହେଉଛନ୍ତି? ଏଥିପାଇଁ ସେମାନେ ହେଉଛନ୍ତି, କାରଣ ସେମାନେ ଗୋଟେ ସତ୍ୟକୁ ଜାଣୁଛନ୍ତି। ସେମାନେ ଯୀଶୁ ଖ୍ରୀଷ୍ଟ କହିଲେ, ସତ୍ୟକୁ ତୁମେ ଜ୍ଞାତ ହେବ, ସେଇ ସତ୍ୟ ତୁମକୁ ମୁକ୍ତ କରିବ। ଟଙ୍କା ଦେଇକି ହେଲେ ତ ଟଙ୍କା ତ ହଜାର ଜଣଙ୍କୁ ଦେଇ ହେବ ନାହିଁ ନା। ଟଙ୍କା ସରକାର ଦେଇପାରୁନାହିଁ ଚାକିରି। ଟଙ୍କା ସରକାର ପାଖରେ ଟଙ୍କା ଥାଇକି ସରକାର ଚାକିରିରେ ଟଙ୍କା ଦେଇପାରୁନାହିଁ, ଅନେକ ଲୋକମାନଙ୍କୁ ସେଠୁ କାଢି ଦେଉଛି। ଆଜି ଅନେକ ମିଶନ ଗୁଡାକ ଯୋଉଟା କି ଆଉ ସଂସ୍ଥା ଗୁଡାକ ସରକାର ବିକିଦେଲେ। କଣ ପାଇଁ? ଟଙ୍କା ଦେଇ ପାରିଲେ ନାହିଁ। ହେଇପାରେ ପୂର୍ବ ଦିନ ଗୁଡାକରେ ଯେତେବେଳେ କି ଆଉ ପ୍ରଭୁଙ୍କ ଲୋକମାନେ ଆଉ ଭାରତକୁ ଆସିଲେ, ଆଉ ଏଠିକି ଆଉ ଭାରତରେ ପ୍ରବେଶ କଲେ, ଆଉ ସେଇ ସମୟରେ ସେମାନେ ଆମ ଲୋକମାନଙ୍କୁ ଯୋଉମାନେ କି ତଳକୁ ଚାପିକି ରଖିଥିଲେ, ଯାହାକୁ ଆମେ ଆର୍ଯ୍ୟ ବୋଲି କହୁଛୁ, ସେମାନେ ଦଳିତ ଭାବରେ ରଖିଥିଲେ। ସେମାନଙ୍କୁ ପାଠ ପଢିବା ପାଇଁ ଦିଆଯାଉନଥିଲା, ସେମାନଙ୍କୁ ଚାକିରି କରିବା ପାଇଁ ଦିଆଯାଉନଥିଲା, ସେମାନଙ୍କୁ ପ୍ୟାଣ୍ଟ ସାର୍ଟ ପିନ୍ଧିବା ପାଇଁ ଦିଆଯାଉନଥିଲା।
ଯେତେବେଳେ ପ୍ରଭୁଙ୍କ ଲୋକମାନେ, ବିଦେଶୀୟ ଲୋକମାନେ ଭାରତରେ ପ୍ରବେଶ କଲେ, ସେହି ସମୟରେ ଏମାନଙ୍କର ଅବସ୍ଥା ଶୋଚନୀୟ ଥିଲା। ଭାରତର ଲୋକମାନଙ୍କର, ଯୋଉମାନେ କି ମୂଳ ନିବାସୀ ଲୋକମାନଙ୍କର, ତାଙ୍କ ପାଖରେ ଭଲ ଖାଇବା ନଥିଲା, ଭଲ ପିନ୍ଧିବା ନଥିଲା। ଆଉ ସେଇ ଦିନ ଗୁଡା ହେଇପାରେ ସେମାନଙ୍କୁ କିଛି ଦିଆଯାଇଥିବ। ସେଇଟା ଆଜି ପର୍ଯ୍ୟନ୍ତ ପ୍ରଥା ଚାଲି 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 ଆସିଛି। ଆଉ ଲୋକମାନେ କହୁଛନ୍ତି ଖ୍ରୀଷ୍ଟିଆନ କିଛି ମିଳିବ କହିକି। ମୋର ପ୍ରିୟ ଭାଇ, ଗୋଟେ ବିଷୟ କହିବି, ଖ୍ରୀଷ୍ଟିଆନ ଟଙ୍କା ମିଳେ ନାହିଁ। ଖ୍ରୀଷ୍ଟିଆନ ହେଲେ ଆମକୁ ଟଙ୍କା ଦେବା ପାଇଁ ପଡେ। ଯେମିତି ହିନ୍ଦୁ ଲୋକମାନେ ମନ୍ଦିରକୁ ଟଙ୍କା ଦିଅନ୍ତି, ଡାଲି ଦିଅନ୍ତି, ଚାଉଳ ଦିଅନ୍ତି, ଆଉ ପଇସା ବି ଦିଅନ୍ତି ତାର ଉନ୍ନତି ପାଇଁ, ସେମିତି ପ୍ରତ୍ୟେକ ଖ୍ରୀଷ୍ଟିଆନ ଯିଏ ପ୍ରଭୁଙ୍କୁ ବିଶ୍ୱାସ କରିବ, ସିଏ କାହାଠୁ ଟଙ୍କା ନେବ ନାହିଁ, ବରଂ ନିଜ ପରିଶ୍ରମର ଧନ ସେ ପ୍ରଭୁଙ୍କ ରାଜ୍ୟ ପାଇଁ ସେ ବୁଣିବ, ପ୍ରଭୁଙ୍କ ସେବା ପାଇଁ ସେ ଦେବ। ଖ୍ରୀଷ୍ଟିଆନ ଟଙ୍କା ମିଳେ ନାହିଁ। ଆଉ ଯଦି ଖ୍ରୀଷ୍ଟିଆନ ହେଲେ ଟଙ୍କା ମିଳୁଥାନ୍ତା, ତେବେ ଟଙ୍କା ବନ୍ଦ ହେଲେ ସେ ହିନ୍ଦୁ ହେଇଯାନ୍ତା ଆଉ ସେ ପଛକୁ ଫେରିଯାନ୍ତା। ବୁଝିପାରୁଛନ୍ତି? ଏମିତି ତ ନାଇଁ ପ୍ରତ୍ୟେକ ମାସ ଗୋଟେ ଗୋଟେ ପରିବାରକୁ ଟଙ୍କା ଯାଉଛି, ତା ଆକାଉଣ୍ଟରେ ଟଙ୍କା ଯାଉଛି, ନାଇଁ। ସେଟା ସବୁ ଅନ୍ଧବିଶ୍ୱାସ। ଲୋକମାନେ ଆମେ ଶୁଣୁଛୁ, ୟୁଟ୍ୟୁବରେ ଦେଖୁଛୁ, ଅନେକ ସାକ୍ଷ୍ୟ ଦେଉଛନ୍ତି, ମୋର ଆଉ ଶରୀର ମଧ୍ୟରେ ରୋଗ ଥିଲା, ମୁଁ ସୁସ୍ଥ ହେଲି, ମୋର ଏଇଟା ଅସୁବିଧା ଥିଲା, ସେଟା ଭଲ ହେଲି, ମୁଁ ମେଡିକାଲରେ ଟଙ୍କା ଖର୍ଚ୍ଚ କରିକି ଭଲ ହେଇପାରିଲି ନାହିଁ, ବିଶ୍ୱାସ କଲି ଟଙ୍କା ଆଉ କଣ ବିଶ୍ୱାସ କରିବା ଦ୍ୱାରା ଯୀଶୁ ମତେ ସୁସ୍ଥ କଲେ, ମୁଁ ସେଥିପାଇଁ ଖ୍ରୀଷ୍ଟିଆନ ହେଲି। ଗୋଟେ ଆପଣ ପ୍ରମାଣ ଦେଇପାରିବେ କି? ଜଣେ ବ୍ୟକ୍ତି କିଏ କହିବ କି ମୁଁ ଟଙ୍କା ଦେଇକି ମତେ ଖ୍ରୀଷ୍ଟିଆନ କଲେ କହି? କାହା ପାଖରେ ପ୍ରମାଣ ଅଛି? ଅନ୍ଧବିଶ୍ୱାସ ଲୋକମାନେ ଚାଲିଛି, ଖ୍ରୀଷ୍ଟିଆନ ଟଙ୍କା ଦିଆଯାଉଛି, ଟଙ୍କା ଦିଆଯାଉଛି, କିନ୍ତୁ କୌଣସି ଗୋଟିଏ ପ୍ରମାଣ ନାହିଁ କାହା ପାଖରେ କି କିଏ ବି କହିବେ ନାହିଁ ମତେ ଖ୍ରୀଷ୍ଟିଆନ ହେବା ପଛରେ ଏତିକି ଟଙ୍କା ମିଳିଥିଲା କହି। ତାର ତ ଖ୍ରୀଷ୍ଟିଆନ ହେବା ପରେ ଟଙ୍କା ମିଳୁଥିଲା, ତାର ତ ଆଉ ଯେବେ ଟଙ୍କା ବନ୍ଦ ହେଇଯିବ, ସେ ଲୋକ ଆଉ ଖ୍ରୀଷ୍ଟିଆନ ହେବ ନାହିଁ, ସେ ହିନ୍ଦୁ ହେବ। ଲୋକମାନେ ତ ଥରେ ଯୀଶୁଙ୍କୁ ବିଶ୍ୱାସ କଲା ପରେ ମରିବା ପାଇଁ ରେଡି ହଉଛନ୍ତି। ଆମେ ମରିବୁ ପଛେ ଯୀଶୁଙ୍କୁ ଛାଡିବୁ ନାହିଁ। କଣ ପାଇଁ? ନାଇଁ, ଯୀଶୁଙ୍କ ଠାରେ ସତ୍ୟ ଅଛି, ପରିତ୍ରାଣ ଅଛି। ଲୋକମାନେ ଟଙ୍କା ପାଇଁ ଖ୍ରୀଷ୍ଟିଆନ ହେଉନାହାନ୍ତି, ଲୋକମାନେ ନିଜର ଉଦ୍ଧାର ପାଇଁ, ପରିତ୍ରାଣ ପାଇବା ପାଇଁ ଯୀଶୁଙ୍କୁ ବିଶ୍ୱାସ କରୁଛନ୍ତି। ଠିକ ଅଛି।
ତ ଭାଇ, ମୋର ଗୋଟେ ଆପଣଙ୍କୁ ଆଉ ଗୋଟେ ପ୍ରଶ୍ନ ଅଛି। ଯେତେବେଳେ ଆପଣ ସତ୍ୟ ପରମେଶ୍ୱର ପ୍ରଭୁ ଯୀଶୁଙ୍କୁ ଜାଣିଲେ, ସେଇ ସମୟରେ ଘରର ମାନେ ଘର ଲୋକ ଆପଣଙ୍କୁ କଣ କହିଲେ? କାରଣ ଆମ ଏଠାରେ କଣ ହୁଏ କି ଯଦି କେହି ପ୍ରଭୁ ଯୀଶୁଙ୍କୁ ସ୍ୱୀକାର କରେ ତ ତାଙ୍କ ଘର ଲୋକ ତାହାଙ୍କୁ ସହନ୍ତି ନାହିଁ, ଏମିତି ହେଇକି ଅନେକ ତାଡ଼ନା ଦିଅନ୍ତି। ତ ତାହା ଆପଣ ଆମମାନଙ୍କୁ କୁହନ୍ତୁ।
ସୁନ୍ଦର ବିଷୟ କହିବି କି ଏବେ ମଧ୍ୟ ମୋର ପରିବାରର ଅନ୍ୟ ଲୋକମାନେ, ମୋର ନିଜର ଭାଇମାନେ ହେଉ, ନିଜର ବଂଶ ଲୋକମାନେ ହେଉ, ସେମାନେ ଏବେ ବି ଯୀଶୁଙ୍କୁ ବିଶ୍ୱାସ କରିନାହାନ୍ତି। ମୋ ପରିବାର ଲୋକ ମତେ କହିଲେ, ଆମେ ତ ତୁମକୁ ସାନ ବେଳୁ ଗାୟତ୍ରୀ ଦୀକ୍ଷାରେ ଦୀକ୍ଷିତ କରିଥିଲୁ, ଗାୟତ୍ରୀ ଦୀକ୍ଷାରେ କଣ ଅସୁବିଧା ହେଲା ଯେ ତୁମେ ଏଇ ଦୀକ୍ଷା ତୁମେ ନେଲ? ଏଟା ବି ମୋ ପରିବାରରୁ ଆଉ ଇଏ ଆସିଛି। ଆମେ ତମକୁ ସାନ ବେଳୁ ଗାୟତ୍ରୀ ଦୀକ୍ଷା ଦେଇଥିଲୁ, କର୍ଣ୍ଣ ମନ୍ତ୍ର ଦେଇଥିଲୁ, ଆଉ କଣ ସେଟା ଅସୁବିଧା ହେଲା, କଣ ସେଟା ସମସ୍ୟା ହେଲା କି ତମେ ଖ୍ରୀଷ୍ଟିଆନ ତୁମେ କଣ ପାଇଁ ହେଲ? ମୁଁ କହିଲି, ଭାଇ, ମୁଁ ଖ୍ରୀଷ୍ଟିଆନ ହେଇନାହିଁ, ମୁଁ ମୋ ଜୀବନକୁ ପରିବର୍ତ୍ତନ କରିଛି। ଆଉ ଗୋଟେ ବିଷୟ କହିବି କି ବହୁତ ତାଡ଼ନା ତ ବହୁତ ହେଲା, କଣ ପାଇଁ ତୁମେ ଖ୍ରୀଷ୍ଟିଆନ ହେଲ? ଯେ ତୁମେ ଖ୍ରୀଷ୍ଟିଆନ ହେଲ, ଆମ ଘରେ ତୁମେ ରହିପାରିବ ନାହିଁ, ଖ୍ରୀଷ୍ଟିଆନ ହେଲ ତୁମେ ଆମ ସହିତ ମଦ ପିଉନାହ, ଖ୍ରୀଷ୍ଟିଆନ ହେଲ ଆମ ସହିତ ତୁମେ ପୂଜା ବିଧିର ଜିନିଷ ଖାଉନାହ, ଖ୍ରୀଷ୍ଟିଆନ ହେଲ ତୁମେ ସିଗାରେଟ ପିଉଲ ନାହିଁ, ଖ୍ରୀଷ୍ଟିଆନ ହେଲ ତୁମେ ପୁଡିଆ ଖାଇଲ ନାହିଁ। ମୋର ତ ଲାଇଫ ଚେଞ୍ଜ ହେଇଗଲା ନା। ଦ୍ୱିତୀୟ ବିଷୟ ଏଇଟା, ଯୋଉମାନେ କି ଆମ ଗାଁରେ ଏବେ ବି ଅନ୍ୟମାନେ ଅଛନ୍ତି, ଆଜି ମଧ୍ୟ ସେମାନେ ବେମାର ହେଉଛନ୍ତି, ଅସୁସ୍ଥ ହେଉଛନ୍ତି, ଜ୍ୱର ହେଉଛନ୍ତି, ଅସୁସ୍ଥ ହେଲେ ଘୁଷୁରୀ ପୂଜା କରୁଛନ୍ତି, ଅସୁସ୍ଥ ହେଲେ ସେମାନେ କୁକୁଡ଼ା ପୂଜା କରୁଛନ୍ତି, ଅସୁସ୍ଥ ହେଲେ ସେମାନେ ଆଉ ଛେଳି ପୂଜା କରୁଛନ୍ତି, ଅସୁସ୍ଥ ହେଲେ ସେମାନେ ହାତରେ ଆଉ ଡାଉରିଆ ବାନ୍ଧୁଛନ୍ତି, ବେକରେ ସୂତା ବାନ୍ଧୁଛନ୍ତି। ସେଟା ଗୋଟେ ଅନ୍ଧବିଶ୍ୱାସ। ସୂତା ବାନ୍ଧିଲେ ରୋଗ ହେଲେ ଭଲ ହେବେ କହି, ସୂତା ବାନ୍ଧିଲେ ଛେଳି ପୂଜା କଲେ ଭଲ ହେବେ କହି। କିନ୍ତୁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେବି, ଯେବେଠାରୁ ମୁଁ ଯୀଶୁଙ୍କୁ ବିଶ୍ୱାସ କଲି ଆଉ ଆଜି ମୋ ପରିବାର ହେଲା, ମୋର ପିଲାମାନେ ଅଛନ୍ତି, ମୁଁ କେବେ ଦିନେ ମୋ ପିଲାମାନଙ୍କୁ ଗୁଣିଆ ପାଖକୁ ନେଇନାହିଁ, କେବେ ଦିନେ ମୋ ପିଲାଙ୍କୁ ସୂତା ବାନ୍ଧି ନାହିଁ, କେବେ ଦିନେ ମୋ ପିଲାମାନଙ୍କୁ ମୁଁ କୁକୁଡ଼ା ପୂଜା କରିନାହିଁ। ଏଇ ସବୁ ଅନ୍ଧବିଶ୍ୱାସରୁ ମୁଁ ସମ୍ପୂର୍ଣ୍ଣ ଭାବରେ ଆଉ ରକ୍ଷା ପାଇଲି, ସୁରକ୍ଷା ପାଇଲି। କାରଣ ହେଲା ବହୁତ କିଛି, ତୁମେ କଣ ପାଇଁ ଗାଁକୁ ତୁମେ ଆସୁନ, ଆଉ ଗାଁରେ ପଶି ପାରିବ ନାହିଁ, ବହୁତ ଜିନିଷ କହିଲେ, କିନ୍ତୁ ପ୍ରଭୁ ସବୁ କିଛି ସମାଧାନ କଲେ। ଏବେ ମୁଁ ପୂର୍ବ ଅପେକ୍ଷା ଯୀଶୁଙ୍କୁ ବିଶ୍ୱାସ କରି ମୁଁ ବେଶ ଭଲରେ ଅଛି। ଆଉ ଏବେ ଲୋକମାନଙ୍କ ପାଖକୁ ମୁଁ ଯାଇ ପହଞ୍ଚି ପାରୁଛି। ଏବେ ସେ ଅନ୍ଧବିଶ୍ୱାସରୁ ମୁଁ ବାହାରି ଆସିଲି। ଅସୁସ୍ଥ ହେଲେ ମୁଁ ପ୍ରାର୍ଥନା କରୁଛି, ଆଉ ମତେ ପ୍ରଭୁ ଜ୍ଞାନ ଦେଇଛନ୍ତି। ମୁଁ ମୋ ପିଲାଙ୍କୁ ମେଡିକାଲ ନେଇକି ଯାଉଛି, ମେଡିକାଲ ଡକ୍ଟର ପରାମର୍ଶ କରୁଛି। କିନ୍ତୁ ମୁଁ ଯୀଶୁଙ୍କୁ ଜାଣିନଥିଲି। ଅସୁସ୍ଥ ହେଲେ ସାଙ୍ଗେ ସାଙ୍ଗେ ଗୁଣିଆକୁ ଡାକ, ଗୁରୁକୁ ଡାକ, ଆଉ ସେ ଆସିବ, ଓ ଠିକ ଅଛି, କୁକୁଡ଼ା ପୂଜା କରିବା ପାଇଁ ପଡିବ, ସାଙ୍ଗେ ସାଙ୍ଗେ କୁକୁଡ଼ା ଖୋଜିକି ପୂଜା କରାଯିବ। ଏଟା କଣ ଅନ୍ଧବିଶ୍ୱାସ, ଏଟା ମତେ ଗୋଟିଏ। କିନ୍ତୁ ଆଜି ସେ ଅନ୍ଧବିଶ୍ୱାସରୁ ମୁଁ ଯଦି ବା ଗାଁରେ ତାଡ଼ନା ହେଲା, ସମସ୍ୟା ହେଲା, ତଥାପି ମୋ ପରମେଶ୍ୱର ମୋ ସହିତ ଅଛନ୍ତି। ଆଜି ମଧ୍ୟ ମୁଁ ଯୀଶୁଙ୍କ ସହିତ ମୋ ଜୀବନରେ ମୁଁ ଚାଲୁଛି।
ତ ଆଉ ଗୋଟେ ମୋର ଆପଣଙ୍କ ପ୍ରଶ୍ନ ଏହା ଯେ, ହଁ, ଯେତେବେଳେ ଆପଣ ପ୍ରଭୁ ଯୀଶୁଙ୍କୁ ଗ୍ରହଣ କଲେ ତା ପୂର୍ବରୁ ଆପଣଙ୍କର ଜୀବନ କୋଉ ପ୍ରକାର ଭାବରେ ଥିଲା?
ଯେତେବେଳେ ମୁଁ ଯୀଶୁଙ୍କୁ ଗ୍ରହଣ କରିନଥିଲି ତା ପୂର୍ବ ଜୀବନ ସମ୍ପୂର୍ଣ୍ଣ କି ଏକ ମନ୍ଦ ଅବସ୍ଥାରେ ଥିଲା। ମୁଁ ପୂର୍ବରୁ କହିସାରିଛି, ମୁଁ ହିନ୍ଦୁରେ ଥିଲି, ଅନ୍ଧକାରରେ ଥିଲି। ଅନ୍ଧକାରରେ ଥିବା ଅର୍ଥ ଅନେକ ଗୁଡାଏ ମନ୍ଦ କାର୍ଯ୍ୟ କରିବା, କି ଯୋଉ ଦୁଷ୍ଟ ସାଙ୍ଗମାନଙ୍କ ସହିତ ସାଙ୍ଗ ହେଇକି ମଦ୍ୟପାନ କରିବା, ସିଗାରେଟ ପାନ କରିବା, ପୁଡ଼ିଆ ଖାଇବା, ବିଭିନ୍ନ ପ୍ରକାର ଖରାପ କାର୍ଯ୍ୟ କରିବା, ଅନ୍ୟର ଅନିଷ୍ଟ କରିବା, ପିତାମାତାଙ୍କର କଥା ଅବାଧ୍ୟ ହେବା, ପରିବାର ପଇସା ପତ୍ର ଚୋରେଇକି ନେଇକି ପଳେଇ ଯିବା, ପରିବାର କୌଣସି ଦାମିକିଆ ଜିନିଷ ଚୋରେଇକି ନେଇକି ପଳେଇବା। ଇଭେନ ଏମିତି ମଧ୍ୟ ଗୋଟେ ସମୟ ଥିଲା, ମୁଁ ମୋ ପରିବାର ମୋର ଗୋଟେ ସାକ୍ଷ୍ୟ କହୁଛି, ଯେହେତୁ ସାକ୍ଷ୍ୟ ପଚାରିଲେ ଆପଣ, ଗୋଟେ ସମୟ ଥିଲା ମୋ ଘରର ଛେଳି ମୁଁ ନିଜେ ଅନ୍ୟକୁ ବିକି ଦେଇକି ସେ ଛେଳି ନିଜେ ଖୋଜିବା ପାଇଁ ମୁଁ ଯାଉଥିଲି। ଆପଣ ହସିଗଲେ, ମାନେ ଶୁଣିଲେ, ଗୋଟେ ନିଜେ ଗୋଟେ ଭଲ ଯେତେବେଳେ ପଇସା ଆବଶ୍ୟକ ହେଲା, ଯାଇକି ନିଜେ ବିକିଦେଲି ସେ ଛେଳି ନେଇକି। ଆଉ ହେଲେ ସେ ଛେଳି ଘରକୁ ଆସିଲା ନାହିଁ, ମୁଁ ନିଜେ ବାହାନାରେ ଖୋଜିବା ପାଇଁ ଯାଇ ବୁଲି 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 ଖୋଜିବି ଆସିବାର ଛେଳି। ମାନେ ପୁରା ଏକ ଚୋର ବିଦ୍ୟା ମଧ୍ୟ ଥିଲା। କିନ୍ତୁ ଯେତେବେଳେ ମୁଁ ଯୀଶୁଙ୍କୁ ପାଇଲି, ଆଉ ମୁଁ ଗୋଟେ ବିଶ୍ୱସ୍ତ ଜୀବନ କାଟିଲି। ଆଉ ସେ ଦିନଟା ଯୀଶୁଙ୍କୁ ପାଇଲା ଦିନ ଠାରୁ ଏମିତି ଗୋଟେ ସମୟ ଥିଲା, ବାପାଙ୍କ ପକେଟରୁ ପଇସା ନେଇକି ପଳେଇ ଯାଇଥିବା, ଯୁଆଡେ ସେ ରଖିଥିବେ ସେଟା ଖୋଜିକି ପଇସା ନେଇକି ପଳେଇ ଯିବା, ନାଇଁ କିଏ ନେଇଛି କହିଲେ ଆଉ ଚୁପଚାପ ରହିବା। ଆଉ ଯେହେତୁ ଆମେ 3 ଜଣ ଥିଲୁ ଆମ ପରିବାରରେ, ଆଉ ମୁଁ ଅନ୍ୟ ନାଇଁ ସେମାନେ ନେଇଥିବେ, ଆଉ କାହାକୁ ଦୋଷାରୋପ କରିବା। କିନ୍ତୁ ଯେବେଠାରୁ ମୁଁ ଯୀଶୁଙ୍କୁ ବିଶ୍ୱାସ କଲି, ଏକ ଉତ୍ତମ ଜୀବନ କାଟିଲି। ଚୋରି କରିବା ଯେ ପାପ, ମଦ ପିଇବା ଯେ ତା ଶରୀର ପାଇଁ କ୍ଷତିକାରକ, ସିଗାରେଟ ପିଇବା ଯେ ତା ଦେହ ପାଇଁ କ୍ଷତିକାରକ, ଏଇ ସବୁ ବିଷୟ ଏବେ ଛାଡିକି ଗୋଟେ ଭଲ ଜୀବନ ମୁଁ କାଟୁଛି। ଆଉ ସମସ୍ତ ମନ୍ଦ କାର୍ଯ୍ୟ ପରିତ୍ୟାଗ କରିବା ପାଇଁ ଯୀଶୁଙ୍କ ଜାଣିବା ଦ୍ଵାରା ଏଇସବୁ ଛାଡିବା ପାଇଁ ସମ୍ଭବ ହେଲା। ଆଜି ଅନେକ ଲୋକମାନେ ଆମକୁ ଫୋନ କରୁଛନ୍ତି, ଆଜ୍ଞା ମୋ ସ୍ୱାମୀ ମଦ ପିଉଛି, କଣ କଲେ ମଦ ଛାଡିବ, କେମିତି କଲେ ମଦ ଛାଡିବ? ଅନେକ ଲୋକମାନେ ମଦ ଛାଡିବା ପାଇଁ ନିଜ ସ୍ୱାମୀକୁ ନ ମାନେ ସ୍ୱାମୀ ଅଜାଣତରେ ମେଡିସିନ ଦେଉଛନ୍ତି, କେତେ କଣ କରୁଛନ୍ତି, ତଥାପି ଲୋକ ମଦ ଛାଡି ପାରୁନାହାନ୍ତି। କିନ୍ତୁ ଏମିତିକା ବି ସାକ୍ଷ୍ୟ ରହିଛି, ଯେଉଁମାନେ ଯୀଶୁଙ୍କୁ ଜାଣିଲା ପରେ ବଡ ବଡ ମଦୁଆ ମାନେ ମଧ୍ୟ ପରିବର୍ତ୍ତନ ହେଇଛନ୍ତି, ବଡ ବଡ ଆଉ ଡକାୟତ ମାନେ ପରିବର୍ତ୍ତନ ହେଇଛନ୍ତି। କାରଣ ଏଇ ସବୁ ପରିବର୍ତ୍ତନ ଯୀଶୁଙ୍କ ବିନା କୌଣସି ବ୍ୟକ୍ତି ଗୋଟେ ବ୍ୟକ୍ତିଙ୍କୁ ପରିବର୍ତ୍ତନ କରିପାରିବ ନାହିଁ। ଯେ ଯୀଶୁଙ୍କୁ ଜାଣିବ, ସେ ଯେତେ ବଡ ପାପୀ ହେଇଥାଉ ନା କାହିଁକି, ଯେତେ ବଡ ମଦ୍ୟପୀ ହେଇଥାଉ, ଯେତେ ବଡ ଡକାୟତ ହେଇଥାଉ, ସେ ସବୁ ମନ୍ଦରୁ ସେ ପୃଥକ ହେଇପାରିବ। ତାହା କେବଳ ଯୀଶୁଙ୍କ ଦ୍ଵାରା ସମ୍ଭବ ହେବ। ସେଥିପାଇଁ ପୂର୍ବ ଜୀବନ ଅପେକ୍ଷା ଏବେ ମୁଁ ବେଶ ଉତ୍ତମ ଭାବରେ ପ୍ରଭୁଙ୍କ ସହିତ ଚାଲିପାରୁଛି।
ତ ପାଷ୍ଟର ଜି, ଆପଣ ଗୋଟେ ପ୍ରଶ୍ନ ପଚରା ଯାଇଛି ଡିକ୍ଲେୟାର ଦ ଟ୍ରୁଥ ତରଫରୁ। ସେ ଲେଖିଛନ୍ତି, ଆପଣଙ୍କୁ ହିନ୍ଦୁରେ କଣ ଭଲ ଲାଗିଲା ନାହିଁ? ହିନ୍ଦୁ ବିଷୟରେ ଆପଣ କଣ ଜାଣିଛନ୍ତି? Please tell.
ହିନ୍ଦୁରେ କଣ ଭଲ ଲାଗିଲା ନାହିଁ? ନିଶ୍ଚୟ ଭଲ ଲାଗିବା ତ ଏଇଟା ନୁହେଁ କି ଆଉ ସେ ଧର୍ମଟା ସମ୍ପୂର୍ଣ୍ଣ ଖରାପ, କିନ୍ତୁ ଭଲ ଅଛି। ତା ଗୋଟେ ବିଷୟ ମୁଁ କହିବି କି ଯେତେବେଳେ କି ଜଣେ ବ୍ୟକ୍ତି ସୃଷ୍ଟିକର୍ତ୍ତା, ଖ୍ରୀଷ୍ଟିଆନ ମାନେ ଯୀଶୁଙ୍କୁ ସୃଷ୍ଟିକର୍ତ୍ତା କହୁଛନ୍ତି, ମୁସଲମାନ ଆଲ୍ଲାହକୁ କହୁଛନ୍ତି, ହିନ୍ଦୁ ଲୋକମାନେ ଆମେ ସୃଷ୍ଟିକର୍ତ୍ତା ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ କହୁଛୁ କି ରାମଙ୍କୁ କୃଷ୍ଣଙ୍କୁ ଆମେ କହୁଛୁ। କିନ୍ତୁ ଗୋଟେ ବିଷୟ କହିକି ସୃଷ୍ଟିକର୍ତ୍ତା ତ ସମସ୍ତେ ନୁହନ୍ତି।
ସୃଷ୍ଟିକର୍ତ୍ତା ଜଣେ କିଏ ହେଲେ ତ ଜଣେ ବ୍ୟକ୍ତି ପୃଥିବୀ ସୃଷ୍ଟି କରିଛନ୍ତି। ଭଲ ତ ଲାଗିଲା, କିନ୍ତୁ ମତେ ଖୋଜିବା ପାଇଁ ପଡିଲା କି ପ୍ରକୃତରେ ସୃଷ୍ଟିକର୍ତ୍ତା କିଏ, ଏଇ ପୃଥିବୀକୁ କିଏ ସୃଷ୍ଟି କରିଛନ୍ତି। ଅନେକ ସମୟରେ ଆମକୁ ପୂର୍ବପୁରୁଷ ମାନେ ଆମ ଭିତରେ ଗୋଟେ ମେଣ୍ଟାଲ ଏମିତି ପ୍ରିପେୟାର କରିଛନ୍ତି, ସେମାନେ ପଥରକୁ ମଧ୍ୟ ଆମକୁ ପ୍ରଭୁ ବୋଲି ମାନିବା ପାଇଁ ବାଧ୍ୟ କରିଛନ୍ତି, ଗୋଟେ ଗଛକୁ ମଧ୍ୟ ପ୍ରଭୁ ବୋଲି ମାନିବା ପାଇଁ ବାଧ୍ୟ କରାଯାଇଛି, ଗୋଟେ ମୂର୍ତ୍ତିକୁ ମଧ୍ୟ ପ୍ରଭୁ ବୋଲି ମାନିବା ପାଇଁ ବାଧ୍ୟ କରାଯାଇଛି। ଏଇଟା ମେଣ୍ଟାଲ ପ୍ରିପେୟାର କରାଯାଇଛି। ଏବେ ଯେତେବେଳେ ଆମେ ନିଜେ ଜ୍ଞାନ ପାଇଲୁ, ବୁଦ୍ଧି ପାଇଲୁ, ଆମେ ନିଜେ ଜାଣିଲୁ ଗୋଟେ ବିଷୟ, ଆମକୁ ଖୋଜିବା ପାଇଁ ପଡିବ ପ୍ରକୃତରେ ସୃଷ୍ଟିକର୍ତ୍ତା କିଏ। ଯେମିତି ଏକ୍ଜାମ୍ପଲ, ଆପଣ ମାର୍କେଟ ଯାଉଛନ୍ତି, ମାର୍କେଟ ଯିବା ସମୟରେ ବାଇଗଣ ହେଉ, ଆଳୁ ହେଉ, ଟମାଟୋ ହେଉ, ଯେତେବେଳେ ଆପଣ ଆଣୁଛନ୍ତି, ଏମିତି ନାଇଁ କି ଆଖି ବନ୍ଦ କରିକି କିଲେ ଆଳୁ ଆପଣ ରାମ୍ପିକି ଆଣୁଛନ୍ତି। ସେ କିଲେ ଆଳୁ ଆଣିବା ପାଇଁ ଆପଣଙ୍କୁ 5 ମିନିଟ ବାଛିବା ପାଇଁ ପଡୁଛି। ଟମାଟୋ କିଲେ ଆଣିବା ପାଇଁ ଆପଣଙ୍କୁ ସେଇଟା 2 ମିନିଟ ବାଛିବା ପାଇଁ ପଡୁଛି। କଣ ପାଇଁ ନାଇଁ, ଆପଣ ଭଲ ଭଲ ଜିନିଷ ଆପଣ ବାଛିକି ଆଣୁଛନ୍ତି। ହଁ, ହେଇପାରେ ପୃଥିବୀରେ ଏଇ ଜଗତରେ ଅନେକ ପରମେଶ୍ୱର ଅଛନ୍ତି, ଦେବତା ମାନେ ଅଛନ୍ତି, କିନ୍ତୁ ଆମକୁ ବାଛିବା ପାଇଁ ପଡିବ ପ୍ରକୃତ ପରମେଶ୍ୱର ସୃଷ୍ଟିକର୍ତ୍ତା କିଏ। କୃଷ୍ଣ ଚରିତେ ଭାଗବତ କହଇ ଦାସ ଜଗନ୍ନାଥ, ଲୀଳା ବିଦ୍ରୁତେ କଲେବର ଦେବ ମାନବ ଅଗୋଚର। ଏ ପୃଥିବୀ କେମିତି ସୃଷ୍ଟି କରାଗଲା? ଦେବ ମାନବ ଅଗୋଚର। ନା ଦେବତା ଜାଣିଛନ୍ତି ନା ଆଉ ମାନବ ଜାଣିଛନ୍ତି। କିନ୍ତୁ ବାଇବେଲ ଆପଣ ପଢିବେ, ଆଦି ପୁସ୍ତକ 1 ଅଧ୍ୟାୟରେ କେମିତି ପୃଥିବୀ ସୃଷ୍ଟି କରାଗଲା। ପ୍ରଥମ ଦିନ, ଦ୍ୱିତୀୟ ଦିନ, ତୃତୀୟ ଦିନ,
ସାର୍, ଆପଣଙ୍କର ଆବାଜ ଟିକେ ବ୍ରେକ୍ ହଉଛି, ତ ଆପଣ ଟିକେ ପୁନର୍ବାର ଏହାକୁ କହିବେ ଯାହା ଆପଣ କହିଲେ। ପୁନର୍ବାର ପାଷ୍ଟର ରମାକାନ୍ତ ଏଠାରୁ ଲେଫ୍ଟ ହେଇଛନ୍ତି, ଆଉ ସେପଟେ ବୋଧେ ନେଟୱାର୍କ ଇସ୍ୟୁ କିଛି ହଉଛି, ସେଥିପାଇଁ ଏପରି ଭାବରେ ଘଟୁଛି। ତ ଆପଣମାନେ ଦେଖୁଥିଲେ କି ପାଷ୍ଟର ରମାକାନ୍ତ ପୂର୍ବରୁ କିପରି ଭାବରେ ଥିଲେ, ଅର୍ଥାତ୍ କି ପ୍ରକାର ଭାବରେ ସେ ଜୀବନ ଯାପନ କରୁଥିଲେ। ସେ କହୁଥିଲେ କି ଆଉ ମୁଁ ଆମ ଘରର ନିଜେ ଛେଳି ବିକିକି ସେଇ ପଇସା ହାତରେ ଧରିକି ଘରେ ଯେତେବେଳେ କହୁଥିଲେ, ମୁଁ ସେହି ଛେଳିକୁ ଖୋଜିବା ପାଇଁ ଯାଉଥିଲି ବୋଲି। ତ ବାସ୍ତବରେ ଯଦି ଜଣେ ପ୍ରଭୁ ଯୀଶୁଙ୍କୁ ଜାଣୁଛି, ତ ସେହି ବ୍ୟକ୍ତିଙ୍କର ସମସ୍ତ ବିଷୟ ପରିବର୍ତ୍ତନ ହେଇଯାଉଛି, ତାଙ୍କର କାର୍ଯ୍ୟ ପରିବର୍ତ୍ତନ ହେଇଯାଉଛି, ତାଙ୍କର କଥା କହିବା ଶୈଳୀ ପରିବର୍ତ୍ତନ ହେଇଯାଉଛି। ପୁନର୍ବାର ଜଡ଼ିତ ହେଲେ ଆମେ ଆଡ କରିବା। ହଁ ଆଜ୍ଞା, ଆପଣଙ୍କର କଟି ଯାଇଥିଲା।
ହଁ, ଠିକ ଅଛି। ଗୋଟିଏ ବିଷୟ କି ସବୁ ତ ଠିକ ଅଛି, କିନ୍ତୁ ଯୋଉଟା ଆମେ ହିନ୍ଦୁ ଧର୍ମରେ ଆମେ ଦେଖୁଛୁ, ସେଇଠି ନମ୍ବର 1 କଣ ନାହିଁ? ପରିତ୍ରାଣ ନାହିଁ। ଆମେ ହିନ୍ଦୁ ଧର୍ମ ହିସାବରେ ଯେଉଁମାନଙ୍କୁ ବି ପୂଜା କରୁଛୁ, ଆରାଧନା କରୁଛୁ, ପରମେଶ୍ୱର ମାନୁଛୁ, ସେମାନଙ୍କ ପାଖରେ ନର୍କରୁ ଉଦ୍ଧାର କରିବା ପାଇଁ, ପାପରୁ ପରିତ୍ରାଣ କରିବା ପାଇଁ ଆଉ ଅଧିକାର ନାହିଁ, ସକ୍ଷମ ନାହିଁ। ସେଥିପାଇଁ ଏଇ ଗୋଟିଏ ବିଷୟ ପାଇଁ ମୁଁ ଯୀଶୁଙ୍କୁ ମୋ ଜୀବନରେ ତ୍ରାଣକର୍ତ୍ତା ଭାବରେ ଗ୍ରହଣ କଲି। ଏଥିପାଇଁ କି ଯୀଶୁଙ୍କ ଠାରେ ପାପ କ୍ଷମା କରିବାର ଅଧିକାର ଅଛି ଆଉ ମୃତ୍ୟୁରୁ ଜୀବନ ଦେବାର ଅଧିକାର ଅଛି। ଆଉ ଦିନେ ଯୀଶୁଖ୍ରୀଷ୍ଟ ହିଁ ଏଇ ପୃଥିବୀରେ ଅନନ୍ତକାଳ ଶାସନ କରିବେ। କାରଣ ଯାହା ମୁଁ ପୂର୍ବରୁ କହିଲି, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ମରଇ, ଜଣେ ମାତ୍ର ସତ୍ୟ ପରମେଶ୍ୱର ଯୀଶୁଖ୍ରୀଷ୍ଟ ସେ ମୃତ୍ୟୁ ଉପରେ ବିଜୟୀ ହେଇଛନ୍ତି ଆଉ ସେ ହିଁ ଏଇ ପୃଥିବୀରେ ଅନନ୍ତ କାଳ ରାଜ୍ୟ କରିବେ। ସେଥିପାଇଁ ମୁଁ ଆଉ ହିନ୍ଦୁ ଧର୍ମକୁ ଆଉ ପରିତ୍ୟାଗ କରି ମୋ ଜୀବନରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବ୍ୟକ୍ତିଗତ ତ୍ରାଣକର୍ତ୍ତା ଭାବରେ ମୁଁ ଗ୍ରହଣ କଲି।
ତ ମୋ ତରଫରୁ ଆପଣଙ୍କୁ ଆଉ ଗୋଟେ ପ୍ରଶ୍ନ। ଅନେକ ଲୋକମାନେ, ଅର୍ଥାତ୍ ଖାସ କରି ଆମର ହିନ୍ଦୁ ଭାଇ ଭଉଣୀ ମାନେ କୁହନ୍ତି ଯେ ତୁମେ ଏଇ ଜନ୍ମରେ ଯେତେ ପାପ କରିବ, ତମେ ମଲା ପରେ ଆଉ ଥରେ କୁକୁର, ବିଲେଇ, ଗଧ ବାଗେରା ବାଗେରା ହେଇକି ଜନ୍ମ ନେବ। ତ ଏ ବିଷୟରେ କଣ କହିବାକୁ ଚାହିଁବେ?
ଆଉ ଯଦି ସେଇଟା ସତ, ଜଣେ ଲୋକ ଆଉ ଏଇ ଜନ୍ମରେ ଯଦି କୌଣସି ପ୍ରକାର ମନ୍ଦ କାମ କରିଛି କି ସେ ମଲା ପରେ କୁକୁର ବିଲେଇ ହେଇକି ଜନ୍ମ ହେବ କି ସାପ ହେଇକି ଜନ୍ମ ହେବ, ଯଦି ଆଉ ଥରେ ଜନ୍ମ ହେବି କହିକି ସେ ଜାଣିପାରୁଛି, ତେବେ ମୋର ପ୍ରଶ୍ନ ସେମାନଙ୍କ ପାଇଁ, ଏଇ ଜନ୍ମ ପୂର୍ବରୁ ସେ କୋଉ ଜନ୍ମ ଥିଲା ସେ ତାର, ଆଉ କୋଉ ଜନ୍ମରେ ସେ ପୁଣ୍ୟ କାମ କରୁଥିଲା, କଣ ହେଇକି ଜନ୍ମ ହେଇଥିଲା ଯେ ସେ ଏବେ ସେ ମଣିଷ ହେଇକି ଜନ୍ମ ହେବ? ଆଉ ଯଦି ଏବେ ମଣିଷ ହେଇକି ଜନ୍ମ ହେଲା, ତେବେ କଣ ପାପ ସେ କରୁଛି ଯେ ଆଉ ଥରେ ସେ କୁକୁର ବିଲେଇ ହେଇକି ଜନ୍ମ ନେବ? କିନ୍ତୁ ବାଇବେଲ ସଫା ଲେଖାଯାଉଛି। କଣ ଲେଖାଯାଉଛି? ଯଦି ଆମେ ଏବ୍ରୀ ପୁସ୍ତକ 9 ଅଧ୍ୟାୟ 27 ପଦ ପଢିବା, ମନୁଷ୍ୟ ମାନଙ୍କ ନିମନ୍ତେ ଥରେ ମାତ୍ର ମୃତ୍ୟୁ ଲେଖା ଅଛି। କଣ? ମନୁଷ୍ୟ ମାନଙ୍କ ନିମନ୍ତେ ଯେପରି ଥରେ ମାତ୍ର ମୃତ୍ୟୁ, ତାପରେ କଣ ଅଛି? ତାପରେ ବିଚାର ନିରୂପିତ ଅଛି। ଏଇ ପୃଥିବୀରେ କୌଣସି ବ୍ୟକ୍ତି ଦିଥର ଜନ୍ମ ହେବ ନାହିଁ। ଏଇଟା ଗୋଟେ କଣ? ସେଇଟା ମଧ୍ୟ ଗୋଟେ କାଳ୍ପନିକ। ଭଲ ପରିବାରରେ ଆଉ ଭଲ ଘରେ ଜନ୍ମ ହେଇଛି, ଭଲ କାମ କରିବ, ଦାନ ଦକ୍ଷିଣା କରିବ, ସବୁ ମାନେ ଆଉ ପୁଣ୍ୟ କାମ କରିବ, ଗୋଟେ ଆଉ ଗୋଟେ କଣ ହେଇକି ଜନ୍ମ ନେବ ସେ? ଯଦି ଖରାପ କାମ କରିକି ଘୁଷୁରିକି ଜନ୍ମ ହେବ, ତେବେ ମନ୍ଦ କାମ କଲେ କଣ ହେଇକି ଜନ୍ମ ନେବ ଭଲ କାମ କରିକି? ସେଥିପାଇଁ ଲେଖାଗଲା କଣ? ମଣିଷ ପାଇଁ ଦିଥର ଜନ୍ମ ନୁହେଁ, ଥରେ ଜନ୍ମ। ହଁ, ଦିଥର ଜନ୍ମ ସେତେବେଳେ ହେବ ଯେତେ ପୃଥିବୀରେ ଜନ୍ମ ହେଉ ହେଉ ଯେଉଁ ଲୋକ ଯୀଶୁଙ୍କୁ ନିଜ ଜୀବନରେ ବ୍ୟକ୍ତିଗତ ତ୍ରାଣକର୍ତ୍ତା ଭାବରେ ଗ୍ରହଣ କରିବ, ତାର ଦିଥର ଜନ୍ମ ହେବ। ଏଇ ପୃଥିବୀରେ ଯେଉଁମାନେ ଦିଥର ଜନ୍ମ ହେବେ, ସେମାନେ ଥରେ ମରିବେ, ଆଉ ଯିଏ ଥରେ ଜନ୍ମ ହେବ ସେମାନେ ଦିଥର ମରିବେ ସେମାନେ। ତା ଅର୍ଥ କଣ? ନାଇଁ, ଏବେ ଶରୀର ଥରେ ମରିବେ, ଥରେ ଜନ୍ମ ହେବା ଲୋକମାନେ ଦିଥର ମରିବେ। କେମିତି? ନାଇଁ, ଥରେ ଶରୀରରୁ ମରିବେ ସେମାନେ, ତାର ଲାଶ ନିଆଁକୁ ଯିବ କିମ୍ବା ତାର ଲାଶ ସମାଧିକି ଯିବ। ଦ୍ୱିତୀୟରେ ଯୋଉଟା ପ୍ରକାଶ ବାକ୍ୟ ଲେଖା ହେଲା, ଯାହାର ନାମ ଜୀବନ ପୁସ୍ତକ ଲେଖା ନଥିବାର ଦେଖାଗଲା, ତାଙ୍କୁ ଅଗ୍ନିମୟ ହ୍ରଦରେ ପକାଗଲା। ତାହା ହଉଛି ଦ୍ୱିତୀୟ ମୃତ୍ୟୁ। ଯିଏ ପୃଥିବୀରେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବ ନାହିଁ, ସେ ଯେତେ ବଡ ପୁଣ୍ୟ କାମ କରୁ, ଯେତେ ବଡ ଦାନ କରୁ, ଯେତେ ବଡ କ୍ରିୟାକର୍ମ କରୁ, ଯେତେ ବଡ ଯଜ୍ଞ ବି ସେ କରୁ, ତାର କଦାପି ପରିତ୍ରାଣ ନାହିଁ। ଯୀଶୁଙ୍କ ବିନା କାହାର ମଧ୍ୟ ପରିତ୍ରାଣ ନାହିଁ। ସେଥିପାଇଁ ମୁଁ ପୂର୍ବରୁ କହିସାରିଛି, ତାହାଙ୍କ ଛଡା ଆଉ କାହାଠାରେ ପରିତ୍ରାଣ ନାହିଁ, ଯାହାଙ୍କ ଦ୍ଵାରା ଆମକୁ ପରିତ୍ରାଣ ପାଇବାକୁ ହେବ। ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ କୌଣସି ନାମ ଦିଆଯାଏ ନାହିଁ। ସେଥିପାଇଁ ଥରେ ଗୋଟେ ସମୟ ଆସିଲା ଯେତେବେଳେ କି କୃଷ୍ଣଙ୍କର ମୃତ୍ୟୁର ସମୟ ସନ୍ନିକଟ ହେଲା, ଆଉ କୃଷ୍ଣଙ୍କ ପାଖରେ ଜରାସବର ପହଞ୍ଚିଲେ। ଆଉ ପ୍ରଭୁ ପ୍ରଭୁ, ମତେ ରକ୍ଷା କର, ରକ୍ଷା କର, ମୁଁ ଭୁଲରେ ତୁମକୁ ମାରିଦେଲି, ମୁଁ ଜାଣି ପାରିଲି ନାହିଁ, ତୁମକୁ ବିନ୍ଧିଦେଲି ଶର ବାଟେ, ମତେ ରକ୍ଷା କର, ରକ୍ଷା କର। ଶ୍ରୀକୃଷ୍ଣ କହିଲେ, ଭାଇରେ, ମୁଁ ତ ନିଜକୁ ରକ୍ଷା କରିବା ପାଇଁ ଅସମର୍ଥ, ତୁମକୁ କେମିତି ମୁଁ ରକ୍ଷା କରିବି? ଗୋଟିଏ ରାସ୍ତା ତୁମକୁ ବତେଇଛି, ସେ ହିଁ ତୁମକୁ ରକ୍ଷା କରିବ। କଣ ରାସ୍ତା ସେ ରାସ୍ତା? ରଜ ବୀର୍ଯ୍ୟାରୁ ହେଉ ପ୍ରଭୁ ବାହାର, ସେ ପ୍ରଭୁଙ୍କୁ ତୁ ଚିହ୍ନ, ଗୁରୁଙ୍କୁ ତୁ ମାନ, ଗୁରୁ ଚିହ୍ନାଇବେ ତୋତେ, ଗୁରୁଙ୍କ ଚରଣ ସେବି ତୁ ପାରିଲେ ଅମର ହେବୁ ଜଗତେ। କୃଷ୍ଣ କହୁଛନ୍ତି, ବାବୁରେ, ଏଇ ପୃଥିବୀରେ ଜଣେ ବ୍ୟକ୍ତି ଅଛନ୍ତି ଯିଏକି ପୁରୁଷ ବୀର୍ଯ୍ୟାରୁ ସେ ଜନ୍ମ ହେଇନାହାନ୍ତି, ସ୍ୱାମୀ ସ୍ତ୍ରୀ ଦ୍ୱାରା ସେ ଜନ୍ମ ହେଇନାହାନ୍ତି। ଏମିତିକିଆ ଗୋଟେ ବ୍ୟକ୍ତି ଅଛନ୍ତି, ସେଇ ଗୁରୁଙ୍କୁ ତୁ ଚିହ୍ନେ, ସେଇ ଗୁରୁଙ୍କୁ ତୁ ମାନ, ଗୁରୁ ଚିହ୍ନାଇବେ ତୋତେ, ଗୁରୁଙ୍କ ଚରଣ ସେବି ତୁ ପାରିଲେ ଅମର ହେବୁ ଜଗତ। ଆଉ ସେ କିଏ? ସେ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ସେଥିପାଇଁ ଏ ପୃଥିବୀରେ ଯିଏ ଆଉ ଥରେ ଜନ୍ମ ହେବ ସେ ଦିଥର ମରିବ। ଆଉ ଯେ ଦିଥର ଜନ୍ମ ହେବ, କେମିତି ଦିଥର ଜନ୍ମ ହେବ? ଥରେ ମାର ଗର୍ଭରୁ ଜନ୍ମ ହେବ, ଆଉ ଥରେ ସେ ଯୀଶୁଙ୍କୁ ବିଶ୍ୱାସ କରିକି ଆତ୍ମାରେ ଜନ୍ମ ହେବ। ଯୀଶୁ ଖ୍ରୀଷ୍ଟ କହିଲେ, ସତ୍ୟ ସତ୍ୟ ମୁଁ ତୁମକୁ କହୁଅଛି, ପୁନର୍ବାର ଜନ୍ମ ନହେଲେ କେହି ସ୍ୱର୍ଗ ରାଜ୍ୟ ଦେଖି ପାରିବେ ନାହିଁ। ଯଦି ଆଉ ଥରେ ଯୀଶୁକୁ ବିଶ୍ୱାସ କରିବା ଅର୍ଥ ଆଉ ଥରେ ପୁନର୍ଜନ୍ମ ହେବା। ଯେଉଁମାନେ ଯୀଶୁକୁ ବିଶ୍ୱାସ କରିଛନ୍ତି, ସେମାନେ ପୁନର୍ଜନ୍ମ ହେଇଛନ୍ତି। ଆଉ ସେମାନଙ୍କ ପାଇଁ ଥରେ ମାତ୍ର ଏଇ ପୃଥିବୀରେ ମୃତ୍ୟୁ, ତାପରେ ଅନନ୍ତ ଜୀବନ ସେମାନେ ପାଇବେ। ଯଦ୍ୟପି ସେମାନେ ମରିବେ, ତଥାପି ଯୀଶୁ କହିଲେ, ତାହେଲେ ଯୀଶୁ ଖ୍ରୀଷ୍ଟ ଆସିବେ, ମରିଥିବା ଲୋକମାନଙ୍କୁ ସେ ଉଠାଇବେ। ପ୍ରମାଣ କଣ? ଯେହେତୁ ଯୀଶୁ ଖ୍ରୀଷ୍ଟ ଜଗତ ମଧ୍ୟରେ ଥିଲେ, ଯୀଶୁ ଖ୍ରୀଷ୍ଟ ଲାଜାରକୁ ଡାକିଲେ, "ଲାଜାର, ବାହାରି ଆସ।" ଲାଜାର ବାହାରି ଆସିଲା। ବିଧବାର ପୁଅ ମରିଥିଲେ, ଆଉ ଯୁବକ ଉଠ ବୋଲି କହିଲେ, ଯୁବକ ଉଠିଲା। ଜାଇରସର କନ୍ୟା ମରିଥିଲେ, ବାଳିକା ଉଠ କହିଲେ, ବାଳିକା ଉଠିଲା। ଏଇଟା ଗୋଟେ ଜଷ୍ଟ ଝଲକ ଥିଲା। ଏହାର ଅର୍ଥ ଏଇଟା କି ଯୀଶୁଙ୍କ ସମୟରେ ଯୀଶୁ ଖ୍ରୀଷ୍ଟ ଯେତେବେଳେ ରାଜ୍ୟ କରିବେ, ଯୀଶୁଙ୍କ ରାଜ୍ୟରେ କେହି ମରିବେ ନାହିଁ, କେହି ମରିବେ ନାହିଁ। ସେଥିପାଇଁ ଏଇଟା ଯୋଉଟା କହିଲେ, ଭଲ କାମ କଲେ ଗୋଟେ ଭଲ ଘରେ ଜନ୍ମ ହେବେ, ମନ୍ଦ କାମ କଲେ ଘୁଷୁରୀ, ବେଙ୍ଗ, ସାପ ଜନ୍ମ ହେବେ, ତା ସମ୍ପୂର୍ଣ୍ଣ ଏଟା ଗୋଟେ ହିନ୍ଦୁ ଧର୍ମର ଅନ୍ଧବିଶ୍ୱାସ ଅଟେ, ଅନ୍ଧବିଶ୍ୱାସ।
ତ ପାଷ୍ଟର, ଆପଣଙ୍କୁ ଗୋଟେ ପ୍ରଶ୍ନ କରାଯାଇଅଛି। ସେ ପ୍ରଶ୍ନ ଏହା ଯେ ଭାଇ କରିଛନ୍ତି, ବାଇବେଲ ପ୍ରକୃତ ଈଶ୍ୱରଙ୍କ ବାକ୍ୟ ବୋଲି ଆପଣ କେମିତି ଜାଣିଲେ ଏବଂ ହିନ୍ଦୁ ଧର୍ମ ଗ୍ରନ୍ଥ ଫେକ୍ ବୋଲି ଆପଣ କି ପ୍ରକାର କହିପାରିବେ?
ମୁଁ ଏଥିପାଇଁ ସେଟା କହିପାରିବି ବାଇବେଲ ଏକ ଈଶ୍ୱରଙ୍କର ଆଉ ବାକ୍ୟ କହିକି, ଯେହେତୁ ଆପଣ ବିଶ୍ୱାସ କରନ୍ତୁ କି ନ କରନ୍ତୁ, ଈଶ୍ୱରଙ୍କ ବାକ୍ୟରେ ଲେଖାଯାଏ। ଏଟା ଲେଖା ହେଇଛି ପିତର ପୁସ୍ତକ, ପ୍ରଥମ ପିତର 1 ପର୍ବ ଆଉ ତାର 20 ପଦରେ, କାରଣ କୌଣସି ଭାବବାଣୀ କେବେ ହେ ମନୁଷ୍ୟର ଇଚ୍ଛାରୁ ଉତ୍ପନ୍ନ ହୋଇନାହିଁ, ମାତ୍ର ଈଶ୍ୱର ପ୍ରେରିତ ମନୁଷ୍ୟମାନେ ପବିତ୍ର ଆତ୍ମାଙ୍କ ଦ୍ୱାରା ଚାଳିତ ହୋଇ କଥା କହିଥିଲେ। ଯଦି ବା ଏଇ ବାଇବେଲକୁ ପରମେଶ୍ୱର ଲେଖିବା ପାଇଁ ମନୁଷ୍ୟମାନଙ୍କୁ ବ୍ୟବହାର କଲେ, ତଥାପି ଲେଖକ ଜଣେ, ସେ ହେଉଛନ୍ତି ପବିତ୍ର ଆତ୍ମା। ଏଇ ସମ୍ପୂର୍ଣ୍ଣ ବାଇବେଲକୁ ଲେଖିବା ପାଇଁ 1600 ବର୍ଷ ଲାଗିଥିଲା। ଏଇ ବାଇବେଲକୁ ଲେଖିବା ପାଇଁ ଯଦି ବା 1600 ବର୍ଷ ଲାଗିଲା, ତିନୋଟି ଦେଶରେ ଲେଖାଯାଇଥିଲା: ୟୁରୋପ, ଆଫ୍ରିକା, ଏସିଆ ମହାଦେଶ। ଏସିଆ, ୟୁରୋପ, ଆଫ୍ରିକା, ଏଇ ତିନୋଟି ଦେଶରେ ଏଇ ବାଇବେଲକୁ ଲେଖାଯାଇଥିଲା। ଆଉ ପ୍ରଥମ ଲେଖକ ଆଉ ଶେଷ ଲେଖକ ମଧ୍ୟରେ କିଏ କାହାକୁ ଦେଖିନାହାନ୍ତି, କିନ୍ତୁ ସେମାନଙ୍କର ଲେଖା ସମସ୍ତଙ୍କର ଗୋଟିଏ ଲେଖା। ଯେମିତି ପୁରାଣ ଶାସ୍ତ୍ର ଲେଖା ହେଇଛି, ନାନା ମୁନି ନାନା ମତ ଦେଲେ, ଆଉ କିଏ କାହାର ମତରେ ମିଶୁନାହିଁ। କିନ୍ତୁ ଏଇ ସମ୍ପୂର୍ଣ୍ଣ ବାଇବେଲ ଯଦି 40 ଜଣ ଲେଖକ ଏଠି ଅଛନ୍ତି, ସମସ୍ତଙ୍କର ଲେଖା ତ୍ରାଣକର୍ତ୍ତା ଯୀଶୁ ଖ୍ରୀଷ୍ଟଙ୍କୁ ଆଉ ଦର୍ଶାଉଛି, ଯୀଶୁଙ୍କ ବିଷୟରେ ଲେଖୁଛନ୍ତି। କିଏ କାହା ବିରୁଦ୍ଧରେ ଲେଖି ନାହାନ୍ତି, କିଏ କାହା ବିରୁଦ୍ଧରେ ଯାଇନାହାନ୍ତି। ସମସ୍ତେ ସେ ଯୀଶୁଙ୍କ ବିଷୟରେ, ସେ ଉଦ୍ଧାରକର୍ତ୍ତାଙ୍କ ବିଷୟରେ ଆଉ ଲେଖିଛନ୍ତି। ସେଥିପାଇଁ ୟାର ଯଦି ବା ମଣିଷ ଲେଖିଲେ, କିନ୍ତୁ ଲେଖକ ସେ ପବିତ୍ର ଆତ୍ମା ଜଣେ। ଯେଉଁ ପବିତ୍ର ଆତ୍ମା ମୋଶାଙ୍କ ସହିତ ଥିଲେ, ସେଇ ପବିତ୍ର ଆତ୍ମା ପିତରଙ୍କ ସହିତ ଥିଲେ। ଯେଉଁ ପବିତ୍ର ଆତ୍ମା ଯିଶାଇୟଙ୍କ ସହିତ ଥିଲେ, ସେଇ ପବିତ୍ର ଆତ୍ମା ଶଲୋମନଙ୍କ ସହିତ ଥିଲେ। ଯେଉଁ ପବିତ୍ର ଆତ୍ମା ଦାଉଦଙ୍କୁ ଲେଖିବା ପାଇଁ ଚାଳନା ଦେଲେ, ସେଇ ପବିତ୍ର ଆତ୍ମା ମାଥିଉଙ୍କୁ ଲେଖିବା ପାଇଁ ଚାଳନା ଦେଲେ। ସେମାନଙ୍କ ସହିତ ଥାଇ, ସେମାନଙ୍କ ଭିତରେ ଥାଇକି ପବିତ୍ର ଆତ୍ମା ଯାହା ଯାହା କହିଲେ, ତାହା ତାହା ସେମାନେ ଜଷ୍ଟ ମିଡିଆ। ସେମାନେ ମିଡିଆ, ସେମାନେ ଲେଖକ ନୁହନ୍ତି, ସେମାନେ ମିଡିଆ ସେମାନେ। କିନ୍ତୁ ଲେଖକ କିଏ? ପବିତ୍ର ଆତ୍ମା। ସେଥିପାଇଁ ପବିତ୍ର ଶାସ୍ତ୍ର ହଉଛନ୍ତି ଈଶ୍ୱରଙ୍କର ବାକ୍ୟ। ଆଉ ଏହାକୁ ଛାଡ଼ିଲେ ଏଇ ପୃଥିବୀରେ ଆଉ କୌଣସି ଶାସ୍ତ୍ର ଈଶ୍ୱରଙ୍କର ବାକ୍ୟ ନୁହେଁ।
ଆଉ ଗୋଟେ ଭାଇ ପ୍ରଶ୍ନ ଲେଖିଛନ୍ତି, ସେ ଏକା ଡିକ୍ଲେୟାର ଦ ଟ୍ରୁଥ କଣ ଲେଖିଛନ୍ତି, ଯୀଶୁ କିପରି ବିନା ସଂଯୋଗରେ ଜନ୍ମ ହେଲେ, ଏହା କିପରି ସମ୍ଭବ କୁହନ୍ତୁ।
ସଠିକ ଠିକ ପ୍ରଶ୍ନ। ବିନା ସଂଯୋଗରେ ଯୀଶୁ କେମିତି ଜନ୍ମ ହେଲେ?
ଆଜ୍ଞା।
ଏଟା ଏଥିପାଇଁ ମୁଁ କହିବି କି ଯଦି ଆପଣ ବାଇବେଲ ପଢୁଛନ୍ତି, ମାଥିଉ ପୁସ୍ତକ 1 ପର୍ବ 1ରୁ 16 ପଦ ପର୍ଯ୍ୟନ୍ତ ପଢନ୍ତୁ। ଲେଖା ହେଇଛି, ଅବ୍ରାହମ ଇସାକକୁ ଜନ୍ମ ଦେଲେ, ଇସାକ ଜାକୁବକୁ ଜନ୍ମ ଦେଲେ, ଜାକୁବ ଆଉ 12 ଗୋଷ୍ଠୀକୁ ଜନ୍ମ ଦେଲେ, ଜନ୍ମ ଦେଲେ, ଜନ୍ମ ଦେଲେ, ଜନ୍ମ ଦେଲେ। କିନ୍ତୁ ଯଦି ଆପଣ ଲାଷ୍ଟ ପଦ ପଢିବେ, 16 ପଦ ପଢିବେ, ଏଟେ ମୁଁ ଆପଣ ପଢିକି ଶୁଣଉଛି, 16 ପଦରେ କଣ ଲେଖାଯାଉଛି। ଆଉ ସେଟା ଲେଖାଯାଏ ନାହିଁ ଜନ୍ମ ଦେଲେ କହିକି, କିନ୍ତୁ ଏଇ ମରିୟମଙ୍କ ଗର୍ଭରୁ ଦେଖନ୍ତୁ, ଅବ୍ରାହମଙ୍କ ଦାଉଦଙ୍କ ସନ୍ତାନ ଯୀଶୁ ଖ୍ରୀଷ୍ଟଙ୍କ ବଂଶାବଳୀ। ଅବ୍ରାହମ ଇସାକକୁ ଜନ୍ମ ଦେଲେ, ଇସାକ ଜାକୁବକୁ ଜନ୍ମ ଦେଲେ, ଜାକୁବ ଯିହୁଦା ଓ ତାଙ୍କ ଭାଇମାନଙ୍କୁ ଜନ୍ମ ଦେଲେ। ପୁରା ଚାପ୍ଟରଟା ଜନ୍ମ ଦେଲେ, ଜନ୍ମ ଦେଲେ, ଜନ୍ମ ଦେଲେ ଅର୍ଥ କଣ? ନାଇଁ, ନିଜେ ଇଚ୍ଛା କଲା ଜନ୍ମ ଦେଲେ। ଶରୀରର ଇଚ୍ଛାରୁ, ମନୁଷ୍ୟର ଇଚ୍ଛାରୁ, ରକ୍ତର ଇଚ୍ଛାରୁ ଲୋକମାନେ ଜନ୍ମ ଦିଅନ୍ତି। ଜନ୍ମ ଦେଲେ ଅର୍ଥାତ୍ ନିଜେ ଇଚ୍ଛା କଲେ ଜନ୍ମ ଦେଲେ। ଏବେ ଆସନ୍ତୁ, ମତାନ ଜାକୁବକୁ ଜନ୍ମ ଦେଲେ, ଜାକୁବ ମରିୟମଙ୍କ ସ୍ୱାମୀ ଜୋସେଫଙ୍କୁ ଜନ୍ମ ଦେଲେ। ଏଇ ମରିୟମଙ୍କ ଗର୍ଭରୁ ଯୀଶୁ ଜନ୍ମ ହେଲେ। ଭାଇଙ୍କୁ ମୁଁ କହିବି କି ଜନ୍ମ ଦେଲେ ର ଅର୍ଥ କଣ, ଜନ୍ମ ହେଲେ ର ଅର୍ଥ କଣ? ଏ ଲେଖା ହେଇଛି ମରିୟମଙ୍କ ଗର୍ଭରୁ ଯୀଶୁ ଜନ୍ମ ହେଲେ। ଏଟା ଲେଖା ହେଇ ପାରିଥାନ୍ତା ଜୋସେଫ ଯୀଶୁଙ୍କୁ ଜନ୍ମ ଦେଲେ କହିକି, କିନ୍ତୁ ଯେହେତୁ ଲେଖକ ପବିତ୍ର ଆତ୍ମା ଆଉ ସେ ପ୍ରାଞ୍ଜଳ ଲେଖିଲେ, କଣ ଲେଖିଲେ? ନାଇଁ, ଜୋସେଫ ଯୀଶୁଙ୍କୁ ଜନ୍ମ ଦେଲେ ଲେଖିଲେ ନାହିଁ। କଣ ଲେଖାଗଲା? ଜୋସେଫଙ୍କୁ ଆଉ ମରିୟମଙ୍କ ଗର୍ଭରୁ ଯୀଶୁ ଜନ୍ମ ହେଲେ। ଜନ୍ମ ହେଲେ ଅର୍ଥ କଣ? ନାଇଁ, ଜନ୍ମ ହେଲେର ଅର୍ଥ ସେ ନିଜେ ଇଚ୍ଛା କଲେ, ଗୋଟେ ଗର୍ଭକୁ ସେ ବାଛିଲେ, ଜନ୍ମ ହେଲେ ସେ। ମତେ ମୋର ଆପଣଙ୍କ ପ୍ରଶ୍ନ ହଉଛି, କେମିତି ସେ ଜନ୍ମ ହେଲେ? ଯଦି ଜଣେ ମଣିଷ ମଣିଷ ହେଇକି ପରମେଶ୍ୱର ହେଇପାରୁଛି, ଯେମିତି ଆସାରାମ ବାବା ପରମେଶ୍ୱର କହିଲେ ନିଜକୁ, ଯେମିତି ସାରଥୀ ବାବା ପରମେଶ୍ୱର କହିଲେ, ମଣିଷ ହେଇକି ଯଦି ମଣିଷ ମାନେ ପରମେଶ୍ୱର ହେଉଛନ୍ତି, ତେବେ କଣ ପରମେଶ୍ୱର ମନୁଷ୍ୟ ହେବା ଅସମ୍ଭବ କି? ମଣିଷ ପରମେଶ୍ୱର ହେବା ହେଇପାରେ ଅସମ୍ଭବ, କିନ୍ତୁ ପରମେଶ୍ୱର ମନୁଷ୍ୟ ହେବା ସମ୍ଭବ। ସେ ଇଚ୍ଛା କଲେ ଗୋଟେ ଗର୍ଭରୁ ସେ ଲେଖାଯାଇଛି। ମରିୟମ ମଧ୍ୟ ସେଟା କହିଲେ। କଣ କହିଲେ ମରିୟମ? ଦୂତଙ୍କୁ କହିଲେ, ଏଟା କି ପ୍ରକାର ସମ୍ଭବ? ଦୂତ କହିଲେ, ପବିତ୍ର ଆତ୍ମା ତୁମ୍ଭ ଉପରେ ଅବତୀର୍ଣ୍ଣ କରିବେ, ପରାତ୍ପରଙ୍କ ଶକ୍ତି ତୁମକୁ ଆବରିବେ, ଏଣୁ ଯେ ଜାତ ହେବେ ସେ ପବିତ୍ର ଓ ଈଶ୍ୱରଙ୍କ ସନ୍ତାନ ବୋଲି ଖ୍ୟାତ ହେବେ। ଦୂତ କହିଲେ, ନାଇଁ ମରିୟମ, ତୁମେ ଗୋଟେ ସନ୍ତାନ ଜନ୍ମ କରିବ ଆଉ ତାର ସେଇ ସନ୍ତାନ ତୁମର ପୁଅ ବୋଲି ଖ୍ୟାତ ହେବେ, ସେଇ ସନ୍ତାନ ଜୋସେଫର ପୁଅ ହେବେ ନାହିଁ। ପବିତ୍ର ଆତ୍ମା ତୁମ୍ଭ ଉପରକୁ ଓହ୍ଲେଇ ଆସିବେ। ଯେତେବେଳେ ପରମେଶ୍ୱରଙ୍କ ଶକ୍ତି ଓହ୍ଲେଇ ଆସେ, ଅସମ୍ଭବ କାର୍ଯ୍ୟ ସମ୍ଭବ ହୁଏ। ନଥିବା ବସ୍ତୁକୁ ପରମେଶ୍ୱର ଥିବା ବସ୍ତୁ ପରି ଡାକନ୍ତି। ସେ ନଥିବା ବସ୍ତୁ ସେ ଡାକ। ଯଦି ମଣିଷ ମାନେ ପରମେଶ୍ୱର ବୋଲି କହୁଛନ୍ତି, ତେବେ ପରମେଶ୍ୱର କଣ ମଣିଷ ହେବା ଅସମ୍ଭବ କି? କେବେ ଅସମ୍ଭବ ନୁହେଁ। ଏଇଟା ତ ଆଉ ମରିୟମ ମଧ୍ୟ ପ୍ରଶ୍ନ କରୁଛି, ଏଟା କି ପ୍ରକାର ସମ୍ଭବ? ମୁଁ ତ ପୁରୁଷକୁ ଜାଣିନାହିଁ। ଦୂତ କହିଲେ, ପବିତ୍ର ଆତ୍ମା ତୁମ୍ଭ ଉପରକୁ ଆସିବେ, ପରାତ୍ମାଙ୍କ ଶକ୍ତି ତୁମକୁ ଆବରିବେ, ତାପରେ ଗର୍ଭ ଧାରଣ କରିବ, ଆଉ ଯିଏ ଜନ୍ମ ନେବ ସେ ପରାତ୍ମର ଈଶ୍ୱରଙ୍କ ପୁତ୍ର ହେବେ। ତମର ନା ସେ ମରିୟମର ପୁଅ ହେବ, ନା ସେ ଜୋସେଫର ପୁଅ ହେବ, ସେ ଈଶ୍ୱରଙ୍କର ପୁଅ ହେବ ବୋଲି ଖ୍ୟାତ ହେବେ। ସେଥିପାଇଁ ଆଉ ହେଇପାରେ ଏଟା ମନୁଷ୍ୟ ପାଇଁ ଅସମ୍ଭବ, ଡକ୍ଟର ମାନଙ୍କ ପାଇଁ ଅସମ୍ଭବ। ସେଥିପାଇଁ ତ ଲୋକ ଲେଖିଲେ। ଲୋକ ମଧ୍ୟ ଜଣେ ଡକ୍ଟର, ସେ ମଧ୍ୟ ସହଜରେ ବିଶ୍ୱାସ କରିନଥିବ। ସେ ବାରମ୍ବାର ମରିୟମକୁ ପଚାରୁଥିବ, ମରିୟମ, କେମିତି କେମିତି ହେଲା? ଦୂତ କଣ କହିଲେ? କଣ ବୋଲି ତୁମକୁ କହିଲେ? ତାପରେ ଯାହା ମରିୟମ ଯାହା ଯାହା ଆଉ ଲୋକ ବୈଦ୍ୟକୁ କହିଲେ, ଲୋକ ତାପରେ ଲେଖିଲେ କି ପବିତ୍ର ଆତ୍ମା ତୁମ୍ଭ ଉପରେ ଅବତୀର୍ଣ୍ଣ ହୁଅନ୍ତେ ତୁମେ ଶକ୍ତି ପ୍ରାପ୍ତ ହେବ, ଏଣୁ ଯେ ଜାତ ହେବ ସେ ଈଶ୍ୱରଙ୍କ ପୁତ୍ର ବୋଲି ଖ୍ୟାତ ହେବ। ସେଥିପାଇଁ ମୁଁ କହିଲି, ହେଇପାରେ ଏଟା ମଣିଷ ପାଇଁ ଅସମ୍ଭବ, ମାତ୍ର ପରମେଶ୍ୱରଙ୍କ ପାଇଁ ସମ୍ଭବ। ବିନା ସଂଯୋଗରେ ମଧ୍ୟ ସେ ସନ୍ତାନ ଜନ୍ମ ଦେଇପାରନ୍ତି।
ଆଜ୍ଞା, ଆପଣଙ୍କର ଭଏସ ଆସୁନାହିଁ। ତ ଆଜ୍ଞା, ମୋର ଗୋଟେ ଆପଣଙ୍କୁ ପ୍ରଶ୍ନ ଥିଲା କି ଅନେକ ଲୋକ କହନ୍ତି ଯେତେବେଳେ ବାଇବେଲରେ ଚମତ୍କାର ବିଷୟରେ କୁହାଯାଏ, ହଁ, ତ ଚମତ୍କାର ବିଷୟରେ କୁହାଯାଏ, କାରଣ ପ୍ରଭୁ ଯୀଶୁ ମାନେ ଅସମ୍ଭବକୁ ସମ୍ଭବ କଲେ, ଯେ ପ୍ରକାର ଆଉ ଏତେ କମ ମାଛରୁ ଏତେ ମାଛ କଲେ, ଆଉ ରୁଟି ଅନେକ 5000 ଲୋକମାନଙ୍କୁ ଖୁଏଇଲେ। ତ ଅନେକ ଲୋକମାନେ କୁହନ୍ତି ଏହା ଗୋଟେ ମାନେ ଆକର୍ଷଣ କରିବା ନିମନ୍ତେ ବୋଲି, ତ କଣ କହିବେ ଆପଣ ଏ ବିଷୟରେ?
ନାଇଁ, ଯେହେତୁ ଆଉ ଈଶ୍ୱରଙ୍କ ବାକ୍ୟକୁ ବିଶ୍ୱାସ କରିବା ଆଉ ପ୍ରଭୁଙ୍କର ଅନୁଗ୍ରହ ନହେଲେ ଜଣେ ଲୋକ ସେ ବାକ୍ୟକୁ ବିଶ୍ୱାସ କରିପାରିବେ ନାହିଁ। ସେଥିପାଇଁ ଲେଖାଗଲା ଗୋଟେ ଜାଗାରେ, ଆପଣ ପଢିଥିବେ ମୋ ସହିତ, ମୁଁ ଆଉ ଦେଖେଇବି। ରୋମିଓ ଲେଖାଗଲା, କଣ ଲେଖାଗଲା ରୋମିଓରେ?
ପଦବର ମୁଁ ପାଉନାହିଁ, ଆକ୍ଚୁଆଲି ଏଠି ଲେଖାଯାଇଛି, ସେମାନେ ଦେଖୁ ଦେଖୁ ଦେଖିବେ, ଶୁଣୁ ଶୁଣୁ ଶୁଣିବେ, କୌଣସି ପ୍ରକାର ସେମାନେ ଜ୍ଞାତ ହେବେ ନାହିଁ। କାରଣ ସେମାନଙ୍କୁ ଆଉ ସେ ଶୁଣିବାର କିମ୍ବା ବୁଝିବାର କିମ୍ବା ବିଶ୍ୱାସ କରିବାର ଶକ୍ତି ସେମାନଙ୍କୁ କଣ କରାଯାଏ ନାହିଁ, ଦିଆଯାଏ ନାହିଁ। ଯୀଶୁ ମଧ୍ୟ କହିଲେ, ଯେତେବେଳେ ଶିଷ୍ୟମାନେ ପଚାରିଲେ, ଆଉ ପ୍ରଭୁ, ଆପଣମାନେ କଣ ପାଇଁ ଆଉ ଯେତେବେଳେ ତମ ଗହଳି ସମୟରେ ଦୃଷ୍ଟାନ୍ତରେ କଥା କହୁଛନ୍ତି, ପରେ ଆପଣ ନିଗୂଢ଼ ଅର୍ଥ ବୁଝାଉଛନ୍ତି? ଯୀଶୁ କଣ କହିଲେ? ନାଇଁ, ସେମାନଙ୍କୁ ତାର ଅର୍ଥ, ତାହାର ଆଉ ସେଇ ଶକ୍ତି ଦିଆଯାଏ ନାହିଁ, ଯାହାକି ମୁଁ ତୁମକୁ ଯାହା କହୁଛି ସେଇଟା ସେମାନେ ବୁଝିବା ପାଇଁ ଶକ୍ତି ଦିଆଯାଏ ନାହିଁ, କିନ୍ତୁ ଏମାନଙ୍କୁ ଦିଆଯାଇଛି। ସେଥିପାଇଁ ବାଇବେଲରେ ଅନେକ ଚମତ୍କାର ବିଷୟ ଲେଖାଯାଇଛି। ଖାଲି ସେ ମାଛ ରୁଟି ବିଷୟ ନୁହେଁ। ଆମଙ୍କ ପରମେଶ୍ୱର ସୁପସାଗ ବିଭକ୍ତ କଲେ। ବାଇବେଲରେ ଲେଖାଯାଏ, ଯେତେବେଳେ କି ଆଉ 15-16 ଲକ୍ଷ ଲୋକମାନେ ମିଶ୍ରରୁ ସେମାନେ ଆସନ୍ତି, କିଣାନ ଦେଶକୁ ଆସୁଛନ୍ତି, ମଝିରେ ସମୁଦ୍ର ପଡିଲା। ସେଥିପାଇଁ ମୁଁ କହିଲି, ମତେ ଏମିତିକା ପରମେଶ୍ୱର ଦରକାର ନାହିଁ ଯୋଉ ପରମେଶ୍ୱର ସାହାଯ୍ୟ ମାଗିବେ। ଯେତେବେଳେ ରାମଚନ୍ଦ୍ର ସୀତାଙ୍କୁ ନେବା ପାଇଁ ଆଉ ଲଙ୍କାକୁ ଗଲେ, ସେ ସାହାଯ୍ୟ ମାଗିଲେ। କଣ ସାହାଯ୍ୟ ମାଗିଲେ? ବାନର ସୈନ୍ୟକୁ ସାହାଯ୍ୟ ମାଗିଲେ। ଆଉ ସେମାନେ କଣ କଲେ ନା ସେତୁ ବାନ୍ଧିଲେ, ସେ ସେତୁରେ ସେମାନେ ପାର ହେଇକି ଗଲେ। କିନ୍ତୁ ଆମଙ୍କ ପରମେଶ୍ୱର, ଇସ୍ରାଏଲର ପରମେଶ୍ୱର, ଅବ୍ରାହମଙ୍କ ପରମେଶ୍ୱର କଣ କଲେ? ସମୁଦ୍ରକୁ ବିଭକ୍ତ କଲେ। ଏପଟେ ପାଚେରୀ ହେଇକି ଠିଆ ହେଲା, ସେପଟେ ପାଚେରୀ ହେଇକି ଠିଆ ହେଲା, ମଝିରେ ଲକ୍ଷ ଲକ୍ଷ ଲୋକମାନେ ଗଲେ। ଏଟା ହେଇପାରୁନି, ମାନେ ବିଶ୍ୱାସ କରିବେ, କାରଣ ସେମାନଙ୍କୁ ବିଶ୍ୱାସ କରିବା ଆତ୍ମା ଦିଆଯାଏ ନାହିଁ। ଗୋଟେ ସମୟ ଥିଲା, ଆଜି ଯିଏ ଏଇ ବାଇବେଲକୁ ପ୍ରଚାର କରୁଛି, ସେ ମଧ୍ୟ ଦିନେ ବିଶ୍ୱାସ କରୁନଥିଲା, ଏଟା ମିଥ୍ୟା ବୋଲି କହୁଥିଲା। ଆଜି ସେ ବିଶ୍ୱାସ କରୁଛି, କାରଣ ତାଙ୍କୁ ସେ ଆତ୍ମା ଦିଆଗଲା। ଯୀଶୁ ଖ୍ରୀଷ୍ଟ 4 ଦିନ ଲାଜାରକୁ ଉଠେଇଲେ। ଏଟା ଅନ୍ୟମାନେ ବିଶ୍ୱାସ କରିବେ ନା, 4 ଦିନ କେମିତି ଉଠିଲା ବୋଲି କହିବେ, ପ୍ରଶ୍ନ କରିବେ। କିନ୍ତୁ ଆମେ ଜାଣୁ, ଯେହେତୁ ବାଇବେଲ ଲେଖାଯାଇଛି, ଲାଜାର ବାହାରି ଆସ, ପ୍ରଭୁ କହିଲେ, ଲାଜାର ବାହାରି ଆସିଲା। 4ଟା ରୁଟି ଦୁଇଟା ଆଉ 2ଟା ମାଛରେ ପ୍ରଭୁ ଯୀଶୁ 5000 ଲୋକମାନେ ଖୁଆଇଲେ, କାରଣ ସେ ପରମେଶ୍ୱର। ଆଜି ଲୋକମାନେ ଯାଦୁ ବିଦ୍ୟାରେ ଏତେ କଣ କରୁଛନ୍ତି, ମାଲା ମାଲା କରୁଛନ୍ତି, ଟଙ୍କା ଦେଖାଉଛନ୍ତି ଯାଦୁ ବିଦ୍ୟାରେ। କଣ ସେ ପରମେଶ୍ୱର କରିପାରିବେ ନାହିଁ କି? ମଣିଷ ତନ୍ତ୍ର ମନ୍ତ୍ର ଶିଖିକି, ମନୁଷ୍ୟ ଆଉ କେତେ କଣ ଶିଖିକି ଲୋକମାନଙ୍କୁ ଚକ୍ଷୁ ବନ୍ଧନ କରିକି ମଣିଷକୁ କାଟୁଛନ୍ତି, ମଣିଷକୁ ପକ୍ଷୀ କରୁଛନ୍ତି, ମଣିଷକୁ ଆଉ କଣ କଣ କରୁଛନ୍ତି। ଯେ ପରମେଶ୍ୱର ସେ କଣ କରିପାରିବେ ନାହିଁ? କିଏ ବିଶ୍ୱାସ କରୁ କି ନ କରୁ, ସେ ପରମେଶ୍ୱର ପରମେଶ୍ୱର। ଗୋଟେ କହିବି, ଗୋଟେ ହିନ୍ଦୀରେ କଥା ଅଛି, आप मानो तो भी आप सुनते हैं, मानो तो आप परमेश्वर, ना मानो तो पत्थर। ମାନିଲେ ପଥର, ମାନିଲେ ପରମେଶ୍ୱର, ନ ମାନିଲେ ପଥର। କିନ୍ତୁ ମୁଁ କହିବି ମୋର ପରମେଶ୍ୱର ପାଇଁ, आप मानो तो भी पत्थर, ना मानो तो, आप मानो तो भी परमेश्वर, ना मानो तो भी परमेश्वर। ଆମମାନଙ୍କ ପରମେଶ୍ୱର ପରମେଶ୍ୱର, କିଏ ମାନୁ କି କିଏ ନ ମାନୁ, ପରମେଶ୍ୱର କେବେ ପଥର ହେବେ ନାହିଁ, ଆଉ ପଥର କେବେ ପରମେଶ୍ୱର ହେବେ ନାହିଁ। ସେଥିପାଇଁ ଆମମାନଙ୍କ ପରମେଶ୍ୱର ଆଶ୍ଚର୍ଯ୍ୟ, ତାହାଙ୍କ ନାମ ଲେଖାଗଲା। ଯିଶାଇୟ 6:9 କଣ ଲେଖାଗଲା? ତାହାଙ୍କ ନାମ ଆଶ୍ଚର୍ଯ୍ୟ ମନ୍ତ୍ରୀ, ପରାକ୍ରାନ୍ତ ପରମେଶ୍ୱର, ଅନନ୍ତକାଳୀନ ପିତା, ଶାନ୍ତି ରାଜକୁମାର ହେବ। ତାର ନାଁ ଯେମିତି ଆଶ୍ଚର୍ଯ୍ୟ ମନ୍ତ୍ରୀ, ସେ ଆଶ୍ଚର୍ଯ୍ୟ ଆଶ୍ଚର୍ଯ୍ୟ କାର୍ଯ୍ୟ କରିବାରେ ଅଦ୍ୱିତୀୟ ପରମେଶ୍ୱର। କିଏ ମାନୁ କି ନ ମାନୁ, ହେଇପାରେ ତା ବିଜାତୀୟ ମାନଙ୍କ ପାଇଁ, ଅନ୍ୟମାନଙ୍କ ପାଇଁ ଏକ ହାସ୍ୟର ବିଷୟ ହେବ, କିନ୍ତୁ ଆମ ପାଇଁ ତାହା ଗୌରବ ବିଷୟ ଅଟେ। ସେଥିପାଇଁ ପାଉଲ କହିଲେ କଣ? ବିନାଶ ପ୍ରାପ୍ତ ହେଉଥିବା ଲୋକମାନଙ୍କ ପାଇଁ କ୍ରୁଶର କଥା ମୂର୍ଖତା ମାତ୍ର, କିନ୍ତୁ ଉଦ୍ଧାର ପାଉଥିବା ଲୋକମାନଙ୍କ ପାଇଁ କ୍ରୁଶର କଥା ଗୋଟେ ଆଶ୍ଚର୍ଯ୍ୟ, ଏହା ଗୋଟେ ଆନନ୍ଦଦାୟକ ବିଷୟ ଅଟେ, ଶକ୍ତି ଅଟେ କହିଲେ ସେ ଶକ୍ତି। ଆଜି ଯୋଉମାନେ ବିନାଶ ପାଉଛନ୍ତି, ସେଦିନ ଯିହୁଦା, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଛନ୍ତି, 12 ଶିଷ୍ୟମାନେ ଅଛନ୍ତି, ପ୍ରାଚୀନ ମାନେ ଅଛନ୍ତି, ମାନ୍ୟଗଣ୍ୟ ବ୍ୟକ୍ତି ମାନେ ଅଛନ୍ତି। ଗୋଟେ ସ୍ତ୍ରୀ ଲୋକ ଆସିଲା, କଣ କଲା? ଯୀଶୁଙ୍କ ପାଦ ତଳେ ତୈଳ ଢାଳିଲା, ତାକୁ ଅଭିଷେକ କଲା। ସେ ଯିହୁଦା କଣ କହିଲା? ଏଇ ତୈଳ କାହିଁକି ନଷ୍ଟ କରାଗଲା? 150 ଟଙ୍କାରେ ଏଇ ତୈଳ ବିକ୍ରୟ କରି ଦରିଦ୍ରମାନଙ୍କୁ ଦିଆଯାଇ ପାରିଥାନ୍ତା। କାହା ପାଇଁ ସେଟା ଇଏ ନଷ୍ଟ ହେଇଗଲା? ନାଇଁ, ବିନାଶ ପ୍ରାପ୍ତ ଲୋକମାନଙ୍କ ପାଇଁ କ୍ରୁଶର କଥା ମୂର୍ଖତା ମାତ୍ର। କାରଣ ଯିହୁଦା ବିନାଶ ହେବା ପାଇଁ ଯାଉଥିଲା, ସେଥିପାଇଁ ସେଇ ମା ଯାହା କଲା ତା ପାଇଁ ତାହା ଗୋଟେ ଅନର୍ଥ ହେଲା। କିନ୍ତୁ ଯୀଶୁ କଣ କହିଲେ? ନାଇଁ, ଇଏ ଯୋଉ ମା ଯାହା କଲା, ଅନନ୍ତ କାଳ ପର୍ଯ୍ୟନ୍ତ ଏଇ ମାଙ୍କର କଥା ପ୍ରତ୍ୟେକ ଜାଗାରେ ଘୋଷଣା କରାଯିବ। ହେଇପାରେ ଯିହୁଦା ପାଇଁ ତା ମୂର୍ଖତା ମାତ୍ର ଥିଲା, ଯେତେ ଲୋକ ବସିଥିଲେ, ଲେଖା ହେଇଛି ତୈଳରେ ସୁବାସଟି ଘର ସାରା ମହକି ଗଲା କହିକି। ତୈଳରେ ସୁବାସର ଆଉ ତୈଳର ସୁବାସରେ ଘରଟି ମହକି ଗଲା। ତାର ଅର୍ଥ ଆଜି ଯେତେ ଜଣ ଯୀଶୁଙ୍କୁ ବିଶ୍ୱାସ କରୁଛନ୍ତି, ଉଦ୍ଧାର ପାଇଛନ୍ତି, ସେମାନଙ୍କ ନିମନ୍ତେ ଯୀଶୁଙ୍କର ମୃତ୍ୟୁ ଏକ ସୁଗନ୍ଧି ସ୍ୱରୂପ। ବିନାଶପ୍ରାପ୍ତ ଲୋକମାନଙ୍କ ନିମନ୍ତେ ଯୀଶୁଙ୍କର ମୃତ୍ୟୁ ଦୁର୍ଗନ୍ଧ ସ୍ୱରୂପ ଅଟେ। Praise the Lord, praise the Lord.
Praise the Lord, praise the Lord. ଆମମାନଙ୍କ ମଧ୍ୟରୁ ଆଉ ଗୋଟେ ଭାଇ ପ୍ରଶ୍ନ କରିଛନ୍ତି, ସେ ଲେଖିଛନ୍ତି ଯେ ମୁଁ ଆକୁ ଶୋ କରିବି ଏଠାରେ। ଯୀଶୁ ମୃତମାନଙ୍କଠୁ ଉଠି ଅଛନ୍ତି, ଏହାର ଗ୍ୟାରେଣ୍ଟି କଣ ଅଛି? Please answer.
ହଁ, ନିଶ୍ଚୟ। ଏଟା ତ ଅନେକ ଲୋକମାନେ ପ୍ରଶ୍ନ କରନ୍ତି ଗ୍ୟାରେଣ୍ଟି କଣ କହିକି। ମୁଁ ଗୋଟେ ବିଷୟ କହିବି କି ମୋର ପ୍ରିୟ ବନ୍ଧୁ, ଆଉ ଯୀଶୁଖ୍ରୀଷ୍ଟ ମରିଛନ୍ତି ବୋଲିକି ତ, କାରଣ ଶାସ୍ତ୍ର କହୁଛି, ଶାସ୍ତ୍ରରେ କହୁଛି କି ଯୀଶୁଖ୍ରୀଷ୍ଟ ମରିକି ଉଠିଲେ କହିକି। କାରଣ ଆମେ ଏଇ ଶାସ୍ତ୍ରକୁ ବିଶ୍ୱାସ କରୁ। ଏଇ ଶାସ୍ତ୍ରରେ ବାକ୍ୟରେ ଲେଖାଯାଏ ଆକାଶ ମଣ୍ଡଳ ଓ ପୃଥିବୀ ଲୋପ ପାଇବ, କିନ୍ତୁ ଏଇ ଶାସ୍ତ୍ରର ପଦେ ମଧ୍ୟ ଗୋଟିଏ ବିନ୍ଦୁ ଲୋପ ପାଇବ ନାହିଁ। ଏଟା ଲେଖାଯାଇଛି କି ଏଇ ଜାଗାରେ, ଆଉ ମୁଁ ତ ପ୍ରମାଣ ତ ଦେଇପାରିବି, ଅନେକ ଜିନିଷ ମୁଁ କହିପାରିବି ଯୀଶୁଖ୍ରୀଷ୍ଟ ମରିକି ଉଠିଲା ବିଷୟରେ। ଗୋଟେ ବିଷୟ ମୁଁ ପଢି ଦେଉଛି, ଯଦି ଆପଣ ପ୍ରଥମ କରିନ୍ଥୀ 15 ପର୍ବ 4 ପଦ 5 ପଦ ପଢିବେ, ଏଟା ଲେଖାଯାଇଛି ସମାଧି ପ୍ରାପ୍ତ ହେଲେ, ଶାସ୍ତ୍ର ଅନୁସାରେ ତୃତୀୟ ଦିବସରେ ଉତ୍ଥିତ ହେଲେ, ସେ କେଫାଙ୍କୁ ଆଉ ତାପରେ ଦ୍ୱାଦଶକୁ ଦର୍ଶନ ଦେଲେ। ଏ ଉତ୍ତାରେ ଏକାଥରକେ 500 ଠାରୁ ଅଧିକ ଭାଇମାନଙ୍କୁ ଦର୍ଶନ ଦେଲେ। ସେମାନଙ୍କ ମଧ୍ୟରୁ ଅଧିକାଂଶ ଆଜି ପର୍ଯ୍ୟନ୍ତ ଜୀବିତ ଅଛନ୍ତି, କିନ୍ତୁ କେହି କେହି ମହାନିଦ୍ରା ପ୍ରାପ୍ତ ହୋଇଛନ୍ତି। ତତ୍ପରେ ସେ ଯାକୁବକୁ ଆଉ ପରେ ସମସ୍ତ ପ୍ରେରିତ ଆଉ ସମସ୍ତ ପ୍ରେରିତଙ୍କୁ ଦର୍ଶନ ଦେଲେ। ଅବଶେଷରେ ଅକାଳ ଜାତ ଯେ ମୁଁ, ଅକାଳ ଜାତ ପରି ଜଣେ ଯେ ମୁଁ, ସେ ମତେ ମଧ୍ୟ ଦର୍ଶନ ଦେଲେ। ମରିକି ଉଠିଲା ପରେ ଯୀଶୁଖ୍ରୀଷ୍ଟ ଲୁଚିକି ପଳେଇ ଗଲେ ନାହିଁ। ଯଦି ଆମେ ପ୍ରେରିତ ପୁସ୍ତକ ପଢିବା, ଏଟା ଲେଖାଯାଇଛି, ମୁଁ ପ୍ରେରିତରେ ମଧ୍ୟ ଏଇଟା କଣ ଲେଖା ହେଇଛି? ସମାଧି ପ୍ରାପ୍ତ ହେଲା ପରେ ତୃତୀୟ ଦିବସରେ ଉଠିଲେ। ଉଠିଲା ପରେ ପ୍ରଥମେ ସେ କେଫାଙ୍କୁ ଦର୍ଶନ ଦେଲେ, ତାପରେ 12 ଶିଷ୍ୟଙ୍କୁ ଦର୍ଶନ ଦେଲେ, ତାପରେ 500 ଲୋକ ଥିଲେ ଏକାଠି, ତାଙ୍କୁ ଦର୍ଶନ ଦେଲେ, ତାପରେ ଯାକୁବକୁ ଦର୍ଶନ ଦେଲେ। ତାପରେ ପାଉଲ କହୁଛନ୍ତି ଅବଶେଷରେ ମତେ ଅକାଳ ଜାତ ପରି ଜଣେ ଯେ ମୁଁ, ସେ ମତେ ମଧ୍ୟ କଣ କଲେ ନା ମତେ ମଧ୍ୟ ସେ ଦର୍ଶନ ଦେଲେ। ମୋର ପ୍ରିୟ ବନ୍ଧୁଗଣ, ଆଉ ମଧ୍ୟ ମୁଁ ଆପଣଙ୍କୁ ପ୍ରମାଣ ଦେବି ଯୀଶୁଖ୍ରୀଷ୍ଟ ଉଠିବାଟା। ତାର ପ୍ରେରିତ ପୁସ୍ତକ ଯଦି ମୋ ସହିତ ଆପଣ ଖୋଲିବେ, ଲେଖା ହେଇଛି ଏଇ ଜାଗାରେ ଏଇ ପ୍ରକାର ଭାବରେ କି 10 ପଦରେ, ସେ ଯାଉ ଯାଉ ଆଉ ସେ ଯାଉ ଯାଉ ସେମାନେ ଆକାଶ ଆଡକୁ ଏକ ଦୃଷ୍ଟିରେ ଚାହିଁ ଅଛନ୍ତି। ଏପରି ସମୟରେ ଦେଖ, ଶୁକ୍ଳ ବସ୍ତ୍ର ପରିହିତ ଦୁଇ ଜଣ ପୁରୁଷ ସେମାନଙ୍କ ନିକଟରେ ଠିଆ ହୋଇ କହିଲେ, ଉପସ୍ଥିତ ହୋଇ କହିଲେ। ପୁଣି ସେମାନେ କହିଲେ, ହେ ଗାଲିଲୀୟ ଲୋକେ, କାହିଁକି ତୁମ୍ଭେମାନେ ଆକାଶ ଉପ ଆଡକୁ ଚାହିଁ ଠିଆ ହୋଇଅଛ? ତାପରେ କହୁଛନ୍ତି, ଏହି ଯେଉଁ ଯୀଶୁ ତୁମ୍ଭମାନଙ୍କ ନିକଟରୁ ଉର୍ଦ୍ଧ୍ୱରେ ସ୍ୱର୍ଗରେ ଗୃହୀତ ହେଲେ, ତାହାଙ୍କୁ ତୁମ୍ଭେମାନେ ଯେଉଁ ପ୍ରକାର ସ୍ୱର୍ଗକୁ ଯିବାର ଦେଖିଲ, ସେ ସେହି ପ୍ରକାର କଣ କରିବେ? ଆଗମନ କରିବେ। 40 ଦିନ ପୃଥିବୀରେ ରହିଲା ପରେ ଯେତେବେଳେ ସ୍ୱର୍ଗକୁ ଯାଉଛନ୍ତି, ଲୋକମାନେ ଅନେଇଛନ୍ତି ଆକାଶ ଆଡେ, ଯୀଶୁଖ୍ରୀଷ୍ଟ ଯାଉଛନ୍ତି ସ୍ୱର୍ଗକୁ ସଶରୀର ମଧ୍ୟରେ। ସେତେବେଳେ ଦୁଇ ଜଣ ସ୍ୱର୍ଗଦୂତ ଆସି କହୁଛନ୍ତି, କଣ କହୁଛନ୍ତି? ହେ ଗାଲିଲୀୟ ଲୋକମାନେ, ତମେ କଣ ଦେଖୁଛ ସ୍ୱର୍ଗ ଆଡେ? ଏଇ ଯୀଶୁଙ୍କୁ ଯେମିତି ଯିବାର ଦେଖିଲ, ଯେମିତି ଯିବାର ଦେଖିଲ, ଠିକ ସେମିତି ଦିନେ କଣ କରିବେ? ଇଏ ସ୍ୱର୍ଗରୁ ଆସିବେ। ମୋର ପ୍ରିୟ ବନ୍ଧୁଗଣ, ଯୀଶୁଖ୍ରୀଷ୍ଟ ଏବେ ଆଉ ପିଲା ହେଇକି ଆସିବେ ନାହିଁ, ଜନ୍ମ ନେବେ ନାହିଁ, ଅଲରେଡି ଏବେ ପରମେଶ୍ୱର ହେଇକି ସେ ଆସିବେ। ଏଇଟା ହଉଛି ପ୍ରମାଣ। ଆଉ ବାରମ୍ବାର ଏଠି ଲେଖା ହେଇଛି 40 ଦିନ ସେ ପୃଥିବୀରେ ରହିଲେ। ଯଦି ଆପଣ ପବିତ୍ର ଆତ୍ମା ଏଠି ଲେଖା ହେଇଛି ଏଇ ପଦରେ କି ସେ ଏଇ ସମସ୍ତ କଥା କହିବା ଉତ୍ତାରେ ସେମାନେ ଦେଖୁ ଦେଖୁ ସେ ଉର୍ଦ୍ଧ୍ୱକୁ ନୀତ ହେଲେ, ଆଉ ଖଣ୍ଡେ ମେଘ ତାହାଙ୍କୁ କଣ ହେଲା, ସେମାନଙ୍କ ଦୃଷ୍ଟିରେ ଗୋଚରକୁ ଘେନିଗଲା। ଉପରେ ଲେଖା ହେଇଛି ଏ ପୃଥିବୀରେ ସେ 40 ଦିନ 40 ରାତ୍ରି ଏଇ ପୃଥିବୀରେ ସେ ରହିଲେ। ଯଦି ପ୍ରେରିତ 1:3ରେ ପଢିବେ, ଲେଖା ହେଇଛି ସେ ମଧ୍ୟ ଆପଣା ଦୁଃଖ ଭୋଗ ଉତ୍ତାରେ ଅନେକ ପ୍ରମାଣ ଦ୍ଵାରା ସେମାନଙ୍କ ନିକଟରେ ଫାଇନାଲ କଣ କଲେ, ସେମାନଙ୍କ ନିକଟ ନିଜକୁ ସଜୀବ ଦେଖାଇଲେ।
ପୁଣି 40 ଦିନ ପର୍ଯ୍ୟନ୍ତ ବାରମ୍ବାର ସେମାନଙ୍କୁ ଦର୍ଶନ ଦେଇ ଈଶ୍ୱରଙ୍କ ବାକ୍ୟ ରାଜ୍ୟ ସମ୍ବନ୍ଧରେ ସେମାନଙ୍କୁ କହିଲେ। ଏଇଟା ହଉଛି ପ୍ରମାଣ ଯୀଶୁ ଖ୍ରୀଷ୍ଟ ମୃତ୍ୟୁ ଉପରେ ବିଜୟ ହେବାଟା। ଲୁଚିକି ଗଲେ ନାହିଁ, ସେ ଉଠିକି ମଧ୍ୟ ପଳେଇଲେ ନାହିଁ, 40 ଦିନ ରହିଲେ, ବାରମ୍ବାର ଲୋକମାନଙ୍କୁ ଦର୍ଶନ ଦେଲେ, ତାପରେ 500 ଲୋକମାନଙ୍କ ଦୃଷ୍ଟିରେ ସେ ସ୍ୱର୍ଗକୁ ଗଲେ ସେ।
ତ ବ୍ରଦର ଆଉ ଗୋଟେ ପ୍ରଶ୍ନ କରିଛନ୍ତି। ଏଇ ପ୍ରଶ୍ନର ଉତ୍ତର ପରେ ଆମେ ଲାଇଭ ଷ୍ଟ୍ରିମ୍ କୁ ବନ୍ଦ କରିବା, କାରଣ ଅନେକ ସମୟ ମଧ୍ୟ ହେଇଗଲା, ଅନେକ ରାତି ମଧ୍ୟ ହେଇଗଲା। ଏଇଟା ଆମେ ଲାଷ୍ଟ କ୍ୱେଶ୍ଚିନ୍ ର ଉତ୍ତର ଦେବାକୁ ଯିବା। ଏଠାରେ ଭାଇ ଲେଖିଛନ୍ତି, ଯୀଶୁ ତ ଆମ ପରି ମଣିଷ, ଆମ ପରି ହାତ ଗୋଡ ବଡି ଥିଲେ, ସେ କି ପ୍ରକାର ପ୍ରଭୁ ହେଇପାରିବେ?
ସୁନ୍ଦର କ୍ୱେଶ୍ଚିନ୍। ଯୀଶୁ ତ ଆମ ପରି ମଣିଷ, ସେ କେମିତି ଈଶ୍ୱର ହେଇପାରନ୍ତି? ଆମେ ଅଲରେଡି କହିସାରିଛି ପୂର୍ବ ଆଉ ଗୁଡାକରେ। କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣ ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ। ଯଦି ବା ସେ ଈଶ୍ୱର, ସେ ଈଶ୍ୱର ହେଇକି ପୃଥିବୀକୁ ଆସିଲେ ନାହିଁ। ଯଦି ସେ ଈଶ୍ୱର ହେଇକି ପୃଥିବୀକୁ ଆସିଥାନ୍ତେ, ତାହା ଈଶ୍ୱର ମିନ୍ସ ଆଉ ସେ ନ୍ୟାୟବାନ, ସେ ପବିତ୍ର, ସେ ସର୍ବଶକ୍ତିମାନ, ସେ ସର୍ବଦର୍ଶୀ, ସେ ପାୱାରଫୁଲ ବ୍ୟକ୍ତି, ତାହାଙ୍କ ପାଖକୁ କେହି ଯାଇ ପାରିନଥାନ୍ତେ। ଯଦି ସେ ଈଶ୍ୱର ମିନ୍ସ ନ୍ୟାୟବାନ ପରମେଶ୍ୱର, ପବିତ୍ର ପରମେଶ୍ୱର, ଜଣେ ଅପବିତ୍ର ଲୋକ ତା ପାଖକୁ ଯାଇ ପାରିନଥାନ୍ତେ, ଜାଳି ପୋଡି ସେ ବିନାଶ ହେଇଯାଇଥାନ୍ତେ। ଆଉ ଈଶ୍ୱର ହେଇକି ଆସିବା ପରିବର୍ତ୍ତେ ଜଣେ ଈଶ୍ୱର କଣ କଲେ? ଆମ ପରି ଏକ ଶରୀର ନେଇକି ଆସିଲେ। ଅନାକାର ଈଶ୍ୱର ଆକାର ହେଇକି ଆସିଲେ। ଯାହାର ଆରମ୍ଭ ନଥିଲା କି ଶେଷ ନାହିଁ, ସେ ଆରମ୍ଭ ହେଇକି ସେ ଆସିଲେ। ଅନାକାର ଈଶ୍ୱର ଆକାର ହେଇକି ଆସିଲେ। ଯାହାର ଜନ୍ମ ନାହିଁ କି ମୃତ୍ୟୁ ନାହିଁ, ସେ ଜନ୍ମ ହେଇକି ଆସିଲେ। କଣ କରିବା ପାଇଁ? ନାଇଁ, ମଣିଷକୁ ଉଦ୍ଧାର କରିବା ପାଇଁ। ଆମେ ଅନେକ ସମୟରେ କାହାଣୀ ଗୁଡା ଶୁଣିଛୁ, ଯେତେବେଳେ ମେଣ୍ଢା ଗୁଡା ହଜିଯାଏ, ଛେଳି ଗୁଡା ହଜିଯାଏ, ଆମେ ମେଣ୍ଢା ଯଦି ହଜି ଯାଇଛି, ଆମେ ଗାଈ ପରି ବୋବାଉନା, ଗାଈ ପରି କାନ୍ଦି କାନ୍ଦି ମେଣ୍ଢା ଖୋଜିବା ପାଇଁ ଯାଉନା। ଯଦି ମେଣ୍ଢା ହଜି ଯାଇଛି, ଆମେ ତାକୁ ଛେଳି ପରି ରବ ଦେଇକି ଯାଉନୁ। ମେଣ୍ଢା ଯେତେବେଳେ ହଜିଯାଏ, କାରଣ ମୁଁ ଗୋଟେ ମେଷ ପାଳକ, ମୋର ବହୁତ ମେଣ୍ଢା ଗୁଡା ଥିଲେ, ଗୋଟେ ମେଣ୍ଢା ହଜିଗଲେ ମୁଁ ସନ୍ଧ୍ୟାରେ ଯାଇକି ସେ ମେଣ୍ଢା ପରି କାନ୍ଦି କାନ୍ଦି, ମେଣ୍ଢା ପରି ସ୍ୱର କରିକି ମେଣ୍ଢା ମାନଙ୍କୁ ଖୋଜିବା ପାଇଁ ଯାଏ। ଯଦି ଛେଳି ଗୁଡା ହଜିଯାଏ, ଛେଳିର ସ୍ୱର କରି କରି ଜଙ୍ଗଲରେ ଆମେ ଛେଳି ଖୋଜିବା ପାଇଁ ଯାଇଛୁ। ସେମିତି ଏଇ ମନୁଷ୍ୟ ପାପମୟ ଜଗତରେ ହଜିଗଲେ, ଏମାନେ ପାପୀ ହେଲେ। ଏମାନେ ଏଇ ମଣିଷକୁ ଉଦ୍ଧାର କରିବା ପାଇଁ, ମନୁଷ୍ୟକୁ ରକ୍ଷା କରିବା ପାଇଁ ଅନାକାର ପରମେଶ୍ୱର ଆକାର ହେଇକି ଆସିଲେ। ଯେଉଁ ପରମେଶ୍ୱର ସ୍ୱର୍ଗ ତାଙ୍କର ସିଂହାସନ, ପୃଥିବୀ ତାଙ୍କର ପାଦପୀଠ, ସେଥିପାଇଁ କହିଲେ ଏଟା ମନୁଷ୍ୟ ପାଇଁ ହେଇପାରେ ଅସମ୍ଭବ, କିନ୍ତୁ ପରମେଶ୍ୱରଙ୍କ ପାଇଁ ଏଟା ସମ୍ଭବ। ସେଥିପାଇଁ ପରମେଶ୍ୱର କଣ କଲେ? ଆଉ ଗୋଟିଏ ପବିତ୍ର କନ୍ୟା ଦ୍ଵାରା, ଗୋଟେ କୁମାରୀ କନ୍ୟା ଦ୍ଵାରା ସେ ମଣିଷ ହେଇକି ଏକ ଆକାର ନେଲେ, ପବିତ୍ର ଆତ୍ମାଙ୍କ ଦ୍ଵାରା ସେ ଜନ୍ମ ହେଲେ ଆଉ ସେ ପୃଥିବୀକୁ ଆସିଲେ, ପୃଥିବୀକୁ ଆସିଲେ। ଆଉ ଏ ପୃଥିବୀରେ ଯିଏ ବି ପିତା ଓ ମାତାଙ୍କ ଦ୍ଵାରା ଜନ୍ମ ହେଇଛି, ସେ କେବେ ମଧ୍ୟ କୌଣସି ବ୍ୟକ୍ତିର ପାପକୁ କ୍ଷମା କରିପାରିବ ନାହିଁ, ପାପରୁ ଉଦ୍ଧାର କରିପାରିବ ନାହିଁ, କାରଣ ସେ ମଧ୍ୟ ଜଣେ ପାପୀ ମନୁଷ୍ୟ। ଏଇ ପୃଥିବୀରେ ଯିଏ ବି ସ୍ୱାମୀ ଆଉ ସ୍ତ୍ରୀର ଔରସରୁ ଜନ୍ମ ହେଇଛି, ପୁରୁଷ ଓ ସ୍ତ୍ରୀର ଔରସରୁ ଜନ୍ମ ହେଇଛି, ସେ କୌଣସି ମନୁଷ୍ୟକୁ ପାପରୁ କ୍ଷମା କରିପାରିବ ନାହିଁ। ସେଥିପାଇଁ ସ୍ୱୟଂ ପରମେଶ୍ୱର ନିଜେ କଣ କଲେ? ଯାହାର ହାତ ନଥିଲା ହାତ ହେଇକି ଆସିଲେ, ଯାହାର ଆଖି ନଥିଲା ସେ ଆଖି ନେଇକି ଆସିଲେ, ଯାହାର ଗୋଡ ନଥିଲା ସେ ଗୋଡ ହେଇକି ଆସିଲେ। କାରଣ ପରମେଶ୍ୱର ନିଜକୁ ଆକାରକୁ ଆଣିଲେ ଆଉ ସେ ମନୁଷ୍ୟ ହେଇକି ମନୁଷ୍ୟକୁ ଉଦ୍ଧାର କରିବା ପାଇଁ ସେ ଏକ କୁମାରୀ ଗର୍ଭରୁ ସେ ନିଜେ ଜନ୍ମ ହେଲେ, ନିଜେ ଜନ୍ମ ହେଲେ। ସେ ତାକୁ କେହି ଜନ୍ମ ଦେଇନାହାନ୍ତି, ନିଜେ ଜନ୍ମ ସେ ହେଲେ।
ତ ପାଷ୍ଟର ଜି, ବହୁତ ବହୁତ ଆପଣଙ୍କୁ ଧନ୍ୟବାଦ, ଆପଣ ଏହି ବହୁମୂଲ୍ୟ ସମୟ ଦେଇ ଆମ ଚ୍ୟାନେଲରେ ଆପଣ ଆସିଲେ। ଏବଂ ମୁଁ ଆଉ ପ୍ରତ୍ୟେକ ଲୋକଙ୍କୁ ଏହା କହିବାକୁ ଚାହେଁ ଯେ ଏହି ଭିଡିଓକୁ, ଏହି ସାକ୍ଷ୍ୟକୁ ଆପଣ ପ୍ରତ୍ୟେକ ଲୋକମାନଙ୍କ ନିକଟକୁ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ସତ୍ୟକୁ ଜାଣିପାରିବେ। ଆଜି ଅନେକ ଲୋକମାନେ ସତ୍ୟକୁ ଜାଣିପାରୁନାହାନ୍ତି। ଆପଣମାନେ ଏଇ ଭିଡିଓକୁ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ସତ୍ୟ ଜାଣିପାରିବେ ଏବଂ ସେଇ ସତ୍ୟ ସେମାନଙ୍କୁ ମୁକ୍ତ କରିବ। ତ ଆଜିର ଏ ଲାଇଭ ଷ୍ଟ୍ରିମ୍ ଆମେ ଏଠାରେ ସମାପ୍ତ କରିବାକୁ ଯିବା। ସମାପ୍ତ କରିବା ପୂର୍ବରୁ ଆମେମାନେ ଛୋଟିଆ ପ୍ରାର୍ଥନା କରିବା ଏବଂ ଏଣ୍ଡ କରିବା। ପ୍ରଭୁ, ତୁମକୁ ଧନ୍ୟବାଦ ଦଉଅଛୁ ବାପା, ତୁମେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆମମାନଙ୍କୁ ପ୍ରଭୁ କୁଶଳ ଭାବରେ ସମସ୍ତ ଟେକ୍ନିକାଲ ଇସ୍ୟୁରେ ଆମମାନଙ୍କୁ ସାହାଯ୍ୟ କଲ ବାପା। ସମସ୍ତ ବିଷୟରେ ପ୍ରଭୁ ତୁମେ ଆମମାନଙ୍କୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସୁସ୍ଥିର କୁଶଳ ଭାବରେ କଢେଇ ଆଣିଲ ପ୍ରଭୁ, ସେଥି ନିମନ୍ତେ ତୁମକୁ ଧନ୍ୟବାଦ ଦଉଅଛୁ ବାପା। ହଁ ପ୍ରଭୁ, ଯେତିକ ଲୋକ ବି ଏଠାରେ ଲାଇଭ ଦେଖୁଅଛନ୍ତି ପ୍ରଭୁ, ସେ ସମସ୍ତଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ହଁ ପ୍ରଭୁ, ତୁମର ଯୋଉ ଦାସଙ୍କୁ ପ୍ରଭୁ ଆଜି ଲାଇଭ ଷ୍ଟ୍ରିମ ରେ ସାକ୍ଷ୍ୟ ଦେବା ନିମନ୍ତେ ଆଣିଲ ପ୍ରଭୁ, ତାଙ୍କୁ ମଧ୍ୟ ତୁମେ ଆଶୀର୍ବାଦ କର ପ୍ରଭୁ। ତାଙ୍କର ସମସ୍ତ ଅଭାବକୁ ତୁମେ ପୂର୍ଣ୍ଣ କର ପ୍ରଭୁ, ପ୍ରତ୍ୟେକ ବିଷୟ ତାଙ୍କୁ ଯୋଗାଅ ବୋଲି ପ୍ରାର୍ଥନା କରୁଅଛୁ ବାପା। ହଁ ପ୍ରଭୁ, ସମସ୍ତ ବିଷୟ ତୁମ ହସ୍ତରେ ସମର୍ପଣ କରି ଏଇ ଛୋଟିଆ ପ୍ରାର୍ଥନା ଆମମାନଙ୍କର ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍, ଆମେନ୍।
ଆମେନ୍, ଆମେନ୍।
ତ ଏହି ଲାଇଭ ଷ୍ଟ୍ରିମ କୁ ଆମେ ଏଠାରେ ହଉ, ଠିକ ଅଛି।
ହଉ, thank you ଭାଇ, ବହୁତ ଧନ୍ୟବାଦ।
ଏହି ଲାଇଭ ଷ୍ଟ୍ରିମ କୁ ଆମେ ଏଠାରେ ସମାପ୍ତ କରିବାକୁ ଯାଉଅଛୁ, କାରଣ ଅନେକ ସମୟ ମଧ୍ୟ ହୋଇଅଛି। Thank you so much.
ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Praise.